ନମସ୍କାର, ଦିନଯାକର ଟିକନିକ ଅପଡେଟ୍ ସହ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ଆଜି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବର ଉପରେ ନଜର ପକାଇବା, ତାହେଲେ ଆଜି ପ୍ରମୁଖ ଖବରରେ ରହିଛି କି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଗଚ୍ଛିତ ଅଳଙ୍କାରକୁ ନେଇ ଉଠିଛି ପ୍ରଶ୍ନ ଏବଂ ତାଲିକା ସାର୍ବଜନୀନ କରିବା ପାଇଁ ବିରୋଧୀ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଯଦି ଅନ୍ୟ ଖବରକୁ ଆସିବା, ତାହେଲେ 1999 ମହାବାତ୍ୟାକୁ ପୁରିଛି 20 ବର୍ଷ, ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ କରାଯାଇଛି। ଯଦି ପରବର୍ତ୍ତୀ ଖବରକୁ ଆସିବା, ତାହେଲେ ଅନୁଗୁଳ ଭାଲୁଗାଡ଼ିଆରେ ପୋଲିସ ଜନତା ମୁହାଁମୁହିଁ, ଶତାଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ଯଦି ଅନ୍ୟ ଖବର ଉପରେ ନଜର ପକାଇବା, ତାହେଲେ ନିଜ ଜିଦ୍ରେ ଅଟଳ ରହିଛି ଶିବସେନା, 50-50 ଫର୍ମୁଲା କଥା କହୁଛି ଶିବସେନା। ଅନ୍ୟପଟେ ବିଜେପିର ଜବାବ ରହିଛି କି ମୁଖ୍ୟମନ୍ତ୍ରୀ ହେବେ ଫଡନବିସ। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଗଚ୍ଛିତ ଅଳଙ୍କାର ନେଇ ପୁଣି ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା, ଯାଞ୍ଚ ସହ ଅଳଙ୍କାରର ତାଲିକା ସାର୍ବଜନୀନ କରିବାକୁ ଅନୁରୋଧ। 1999 ମହାବାତ୍ୟାକୁ ପୁରିଲା 20 ବର୍ଷ, ପାଳନ ହେଲା ରାଜ୍ୟସ୍ତରୀୟ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ଦିବସ। ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍କୁ ସାଧୁବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ଭାଲୁଗାଡ଼ିଆରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ, କୋଇଲା ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା, ଶୁଣିଲେନି ବିଧାୟକଙ୍କ କଥା, ଶତାଧିକ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ନିଜ ଜିଦ୍ରେ ଅଟଳ ଶିବସେନା, 50-50 ଫର୍ମୁଲା କଥା କହି ଚାପ ବଢ଼ାଇଲେ ସଞ୍ଜୟ ରାଉତ। ବିଜେପିର ଜବାବ, ମୁଖ୍ୟମନ୍ତ୍ରୀ ହେବେ ଫଡନବିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ନେଇ ପ୍ରଶ୍ନ କଲା ବିଜେପି। ଯାଞ୍ଚ କରି ଅଳଙ୍କାରର ତାଲିକା ସାର୍ବଜନୀନ କରିବାକୁ ସେ ନବୀନଙ୍କୁ ଚିଠି ଲେଖିଛନ୍ତି। ଚାବି ହଜିବା ଘଟଣାକୁ ଏବେ ଦେଢ଼ ବର୍ଷରୁ ଅଧିକ ହେଲାଣି। ରତ୍ନଭଣ୍ଡାର ଚାବି ହଜିବା ପରେ ଏଥିରେ ଥିବା କୋଟି କୋଟି ଟଙ୍କା ମୂଲ୍ୟର ଅଳଙ୍କାର ବାସ୍ତବରେ ସୁରକ୍ଷିତ ଅଛି କି ନାହିଁ, ତାହା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ଭିତର ଗୃହର ଅଳଙ୍କାର ଉପରେ 1978 ମସିହାରେ ତାଲିକା ପ୍ରସ୍ତୁତ ହୋଇଥିଲା। ସେହି ତାଲିକା ସହିତ ଏବର ଅଳଙ୍କାରର ତାଲିକା ପ୍ରସ୍ତୁତ କରାଯାଇ ଉଭୟର ତାଳମେଳ ଯାଞ୍ଚ କରାଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ ରତ୍ନଭଣ୍ଡାର ଖୋଲା ନଯାଉ ବୋଲି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତାଙ୍କ ଚିଠି ପାଇନାହିଁ, ଚିଠି ପାଇଲା ପରେ ତର୍ଜମା କରି ପଦକ୍ଷେପ ନେବୁ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଏ ସମ୍ପତ୍ତି ଜଗନ୍ନାଥଙ୍କର ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି, ଓଡ଼ିଆ ଏବଂ ସାରା ଭାରତବର୍ଷଙ୍କର ଅଧିକାର ଥିବା କାରଣରୁ ବିରୋଧୀ ଦଳର ନେତା ହିସାବରେ ମୁଁ ପ୍ରୟାସ କରିବାକୁ ଚାହୁଁଛି ଯେ ସେଇଠି କ'ଣ ଅଛି ତାର ଉନ୍ମୋଚନ ହେବାର ଆବଶ୍ୟକତା ଅଛି, ସାଧାରଣରୁ ସାଧାରଣ ଲୋକ ଜାଣିବାର ଆବଶ୍ୟକତା ଅଛି। ଏ କଥାଟା ଜାଣିବା ପାଇଁ ମୁଁ ଲେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର 5Tରେ ଟ୍ରାନ୍ସପରେନ୍ସି ଆସୁଛି, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବାର ଉଚିତ ଏବଂ ଟାଇମଲି ତା କରିବାର ଆବଶ୍ୟକତା ଅଛି।
ବିଜୁ ପଟ୍ଟନାୟକ ଫେଲ୍ ମାରିଲେ, ଜାନକୀ ପଟ୍ଟନାୟକ ଫେଲ୍ ମାରିଲେ ଏବଂ ଏବେ ଯେଉଁ ବିରୋଧୀ ଦଳ ନେତା ଦେଇଛନ୍ତି, ୟା ପୂର୍ବରୁ ରତ୍ନଭଣ୍ଡାର ଖୋଲା ହେଇଥିଲା। ପ୍ରଥମ ଷ୍ଟେପ୍ ଯାଇଛନ୍ତି, ପତ୍ତା ମିଳିଲାନି। ଦ୍ୱିତୀୟ ଥର ଯେତେବେଳେ ଖୋଲିବାକୁ ଗଲେ ଚାବି ମିଳିଲାନି। ଚାବି କାହା ପାଖେ ଅଛି? ଆଡ଼ମିନିଷ୍ଟ୍ରେଟରଙ୍କ ପାଖରେ ଅଛି ନା ରଜାଙ୍କ ପାଖରେ ଅଛି ନା କେଉଁ ସେବାୟତଙ୍କ ପାଖରେ ଅଛି, କ'ଣ ତଥ୍ୟ ନାହିଁ। ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ, ସ୍ୱର୍ଣ୍ଣ ଭଣ୍ଡାର ଯେଉଁ ଆମର ରତ୍ନ ଭଣ୍ଡାରକୁ ନେଇ ଶସ୍ତା ରାଜନୀତି କରା ନଯାଉ।
ବିରୋଧୀ ଦଳ ନେତାଙ୍କର ଏପର୍ଯ୍ୟନ୍ତ କୌଣସି ଚିଠି ଆମ ହସ୍ତଗତ ହେଇନି ଏବଂ ସିଏ କ'ଣ ଲେଖିଛନ୍ତି କ'ଣ ନାହିଁ ସେ ବିଷୟରେ ବି ଆମେ ଠିକ୍ ଭାବରେ ଜାଣିନୁ। ତାଙ୍କ ଚିଠି ଆମର ହସ୍ତଗତ ହେଲା ପରେ ଆମେ ତାକୁ ତର୍ଜମା କରିକି ତାପରେ ଆମେ ଯାହା ଉତ୍ତର ଦେବା କଥା ଦେବୁ ବା ଯାହା ପଦକ୍ଷେପ ନେବା କଥା ନେବୁ।
ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମର ନ୍ୟୁଜ୍ ରୁମ୍କୁ। ସେଠାରେ ରହିଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ପୁଣି ଉଠିଛି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଅଳଙ୍କାର ତାଲିକାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଅଳଙ୍କାରର ଯେଉଁ ତାଲିକା ରହିଛି ତାହା ସାର୍ବଜନୀନ କରିବା ପାଇଁ ବିରୋଧୀ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଦୀର୍ଘ ଦେଢ଼ ବର୍ଷ ପରେ ପୁଣି ଥରେ ଏହି ପ୍ରସଙ୍ଗ ଉଠିଛି, କାରଣ କ'ଣ ରହିଛି ସରୋଜ?
ଦେଖ।
କାଦମ୍ବରୀ, ଦେଢ଼ ବର୍ଷ ପରେ ପୁଣି ଥରେ ରତ୍ନ ଭଣ୍ଡାର ଇସ୍ୟୁକୁ ନେଇ ପୁଣି ଥରେ ସରଗରମ ହୋଇଛି ରାଜନୀତି ଏବଂ ଆଜି ବିଧିବଦ୍ଧ ଭାବରେ ବିରୋଧୀ ଦଳ ନେତା ଯିଏ ରହିଛନ୍ତି ପ୍ରଦୀପ୍ତ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି କି ଯେ ଦେଢ଼ ବର୍ଷ ହେଲା ଚାବି ହଜିଗଲା, କିନ୍ତୁ ବର୍ତ୍ତମାନ ସମୟରେ ସରକାର କିଛି ପଦକ୍ଷେପ ନେଇନାହାନ୍ତି ଯେ ସେତେବେଳେ ଯାହା ସବୁ ସୁନା ଅଳଙ୍କାର ରହିଥିଲା ତାହା ବର୍ତ୍ତମାନ ସମୟରେ ସାର୍ବଜନୀନ କରାଯାଉ ଏବଂ ଅଡ଼ିଟ୍ କରାଯାଉ ବୋଲି ମଧ୍ୟ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ ବର୍ତ୍ତମାନ ସମସ୍ତ ଯେଉଁ 4.5 କୋଟି ଓଡ଼ିଆ ରହିଛନ୍ତି ଭାବାବେଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଯେ ସେତେବେଳେ ଯେଉଁ ପ୍ରକାର ଷ୍ଟେପ୍ ନେଇଥିଲେ ସରକାର ଚାବି ହଜିବା ପରେ, ଯେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ ଚାବି ଯେତେବେଳେ ଖୋଲାଗଲା ରତ୍ନଭଣ୍ଡାର ଆଉ ସେତେବେଳେ ଚାବି ହଜିଗଲା, ସେ ସମୟରେ ସରକାର ତା ପରଠାରୁ ସରକାର କମିଶନ ବସାଇବା ପରେ ଚୁପ୍ ହେଇ ବସିପଡ଼ିଛନ୍ତି। ତା ପରବର୍ତ୍ତୀ ଷ୍ଟେପ୍ ଯାହା ନେବା କଥା ବର୍ତ୍ତମାନ ସୁଦ୍ଧା ସରକାର ସେ ଷ୍ଟେପ୍ ନେଇନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ବିରୋଧୀ ଦଳ ନେତା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆଶଙ୍କା ରହିଛି ଯେ ସେତେବେଳେ ଯେଉଁ ସୁନା ଅଳଙ୍କାର ଥିଲା ବର୍ତ୍ତମାନ ସେ ସୁନା ଅଳଙ୍କାର ଶ୍ରୀମନ୍ଦିର ଭିତରେ ସୁରକ୍ଷିତ ଅଛି ନା ନାହିଁ ରତ୍ନଭଣ୍ଡାର ଭିତରେ, ଯାହାକୁ ନେଇ ତାଙ୍କ ମନରେ ଆଶଙ୍କା ରହିଛି। ତ ସବୁଠୁ ବଡ଼ କଥା ହେଲା 1978 ମସିହାରେ ଯେଉଁ ସବୁ ଅଳଙ୍କାର ରହିଥିଲା ଏବଂ ବର୍ତ୍ତମାନ ଯାହା ଅଳଙ୍କାର ଅଛି ତାର ଗୋଟେ ତାଳମେଳ ଗୋଟେ ଯାଞ୍ଚ କରାଯାଉ ଏବଂ ସେ ଅଳଙ୍କାରକୁ ବର୍ତ୍ତମାନ ସମୟରେ ଖୋଲାଯାଇ ଏବଂ ବର୍ତ୍ତମାନ ଯେଉଁ ସବୁ ଅଳଙ୍କାର ଅଛି ଗୋଟେ ଯାଞ୍ଚ କରାଯାଉ ଏବଂ ତାଳମେଳ କରାଗଲେ ହୁଏତ ସେ ଅଳଙ୍କାର ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛି କି ନା ନାହିଁ ତା ଜାଣିହେବ, ଏନେଇ ମଧ୍ୟ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯଦି ବା ସରକାର ବର୍ତ୍ତମାନ ସମୟରେ 5T କଥା କହୁଛନ୍ତି, 5Tରେ ଯେଉଁ ଟ୍ରାନ୍ସପେରେନ୍ସି ଅଛି ୱାର୍ଡ଼ଟି, ତ ବର୍ତ୍ତମାନ ସେଇ ଟ୍ରାନ୍ସପେରେନ୍ସି ୱାର୍ଡ଼ଟିକୁ ଶ୍ରୀମନ୍ଦିରରେ ଲାଗୁ କରିବା ପାଇଁ ମଧ୍ୟ ଆଜି ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ବ୍ୟବସ୍ଥାରେ ଟ୍ରାନ୍ସପେରେନ୍ସିଟାକୁ ବେସିକାଲି ୟୁଜ୍ କରାଯାଉ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ସେଇ ଆଧାରରେ ଯାହା ସେ ଉଲ୍ଲେଖ କରିଛନ୍ତି ଚିଠିରେ ଯେ ବର୍ତ୍ତମାନ ସମୟରେ ସେଇ ଅଳଙ୍କାରକୁ ସବୁ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ 1978 ମସିହାରେ ଯେଉଁ ଅଳଙ୍କାର ରହିଥିଲା ଏବେର ଅଳଙ୍କାରକୁ ତାଳମେଳ କରାଯାଉ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୋଟେ ପରେ ଅଡ଼ିଟ୍ କରାଯାଉ ମଧ୍ୟ ଚିଠି ମାଧ୍ୟମରେ ଦାବି ଜଣାଇଛନ୍ତି। ଅଡ଼ିଟ୍ କରାଗଲା ପରେ ବର୍ତ୍ତମାନ ସେତେବେଳେ ଯେଉଁ ଅଳଙ୍କାର ଏବେ ଯାହା ଅଳଙ୍କାର ରହିଛି ସୁରକ୍ଷିତ ଅଛି ନା ନାହିଁ, ଯେଉଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆନ୍ଦୋଳିତ କରୁଛି ଯେ ସେତେବେଳର ଅଳଙ୍କାର ଏବେ ଅଛି କି ଆଉ ନାହିଁ, ତ ସମସ୍ତଙ୍କ ମନରେ।
ନିହାତି ଭାବେ ସରୋଜ, ଯାହାକି ଆପଣ କହୁଥିଲେ କି 1978 ମସିହାରେ ଯାଞ୍ଚ କରାଯାଇଥିଲା ଏବଂ ପୁଣି ଥରେ ବିରୋଧୀ ଦଳ ନେତା ଉଠାଇଛନ୍ତି କି ପୁଣି ଥରେ ଅଡିଟ୍ କରାଯାଉ, ଯାଞ୍ଚ କରାଯାଉ, ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ସେ ବିଷୟରେ ତଦନ୍ତ କରାଯାଉ। ଯଦି ଦେଖିବା କିଛି ଜଣ କହୁଛନ୍ତି କି ଅଳଙ୍କାର ଯେଉଁ ତାଲିକା ରହିଛି ସାର୍ବଜନୀନ କରାଯାଉ, ଆଉ କିଛି ଜଣ ମଧ୍ୟ ଦାବି କରୁଛନ୍ତି କି ଯେଉଁ ତାଲିକା ରହିଛି ସାର୍ବଜନୀନ ନ କରାଯାଉ। ଯଦି ସାର୍ବଜନୀନ କରାଯାଏ ତାହେଲେ ଅସୁବିଧା କେଉଁଠାରେ ରହିଛି?
ଦେଖନ୍ତୁ, ଯଦି ସାର୍ବଜନୀନ କରାଯାଉଛି, ଆଜି ଯେଭଳି ଭାବରେ କଂଗ୍ରେସ ବିଧାୟକ ସୁର ରାଉତରାୟ କହୁଛନ୍ତି ସାର୍ବଜନୀନ କରାଗଲେ ସବୁ ଖାଇଯିବେ ବୋଲି ମଧ୍ୟ ଗୋଟେ ୱାର୍ଡ଼ ୟୁଜ୍ କରୁଛନ୍ତି, କିନ୍ତୁ ବାହାରେ ଯେଉଁ ଗଚ୍ଛିତ ଯେଉଁ ଅଳଙ୍କାର ରହିଛି ତାର ଅଡ଼ିଟ୍ କରାଯାଉ ବୋଲି ଏବଂ ସାର୍ବଜନୀନ କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କିନ୍ତୁ ଭିତରେ ଯେଉଁ ଅଳଙ୍କାର ସବୁ ରହିଛି ଏହାକୁ ସାର୍ବଜନୀନ ନ କରାଯାଉ ବୋଲି କଂଗ୍ରେସ ଯୁକ୍ତି ବାଢ଼ିଛି ଏବଂ ଯଦି ସାର୍ବଜନୀନ କରାଯାଉଛି ତାହେଲେ କେଉଁଠି ନା କେଉଁଠି ସେ ଅଳଙ୍କାରକୁ ସରକାର ଖାଇଯିବେ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଏହା ସହିତ ଆଇନ ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଇନ ମନ୍ତ୍ରୀଙ୍କ କହିବା କଥା ଯେଉଁ ସରକାର ଯେଉଁ କମିଶନ ବସେଇଥିଲେ କମିଶନ ରିପୋର୍ଟ ଆଧାରରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ବିଶେଷ ଭାବରେ ସରକାର ଯାହା ସବୁ ନିୟମ ରହିଛି ଏବଂ ସେଇ ଆଧାରରେ ସରକାର ଶୋଇନାହାନ୍ତି, ସରକାର ଯାହା ଷ୍ଟେପ୍ ନେବା କଥା ବର୍ତ୍ତମାନ ସମୟରେ ସରକାର ସେଇ ଷ୍ଟେପ୍ ହିଁ ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆପଣ ଦେଖିବେ ଯେତେବେଳେ ଗତ ବିଧାନସଭାରେ ସରକାର ଯେଉଁ ତଥ୍ୟ ବିଧାନସଭାରେ ରଖିଛନ୍ତି, ଯେଉଁ ସରକାର ଯେଉଁ ତଦନ୍ତ କମିଶନ ବସେଇଥିଲେ 8-9 ଥର ତଦନ୍ତ କମିଶନ ବସେଇଥିଲେ ଏବଂ ଚାବି ଯେଉଁ ଖୋଜିବା ନେଇ ସରକାର ପାଖାପାଖି 23 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି, ବ୍ୟୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଦେଢ଼ ବର୍ଷ ପରେ ଏପର୍ଯ୍ୟନ୍ତ ଚାବି କେଉଁଠି ରହିଲା, ଚାବି ଏପର୍ଯ୍ୟନ୍ତ ତାର କିଛି ସୁରାକ ମିଳିଲାନି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ସେହାକୁ ସାର୍ବଜନୀନ କରାଯିବା ସହ ରତ୍ନଭଣ୍ଡାରକୁ କେବଳ ଅଡ଼ିଟ୍ କରାଯିବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ମନରେ ଯେଉଁ ଭାବନା ରହିଛି ଯେ ସୁରକ୍ଷିତ ଅଛି ନା ନାହିଁ ରତ୍ନଭଣ୍ଡାର ରତ୍ନ, ସେ ଭାବନା ଯେଉଁ ରହିଛି ସେ ଭାବନାକୁ ସରକାର ଦୂର କରିବା ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ବିରୋଧୀ ଦଳ ନେତା। କିନ୍ତୁ କେଉଁଠି ନା କେଉଁଠି ଦେଖିବା ଦେଢ଼ ବର୍ଷ ପରେ ପୁଣି ଥରେ ରତ୍ନଭଣ୍ଡାରରୁ ଚାବି ପୁଣି ହଜିବାକୁ ନେଇ ପୁଣି ଥରେ ରାଜନୈତିକ ଜୋର ଧରିଛି ଏବଂ ଏହାପରେ ସରକାର କ'ଣ ଷ୍ଟେପ୍ ନେଉଛନ୍ତି ତାହା ଦେଖିବାର କଥା। କିନ୍ତୁ କେଉଁଠି ନା କେଉଁଠି ଦେଖିବେ ଯେତେବେଳେ ସେତେବେଳେ ମଧ୍ୟ ଏହାକୁ ନେଇ 2018 ମସିହାରେ ଯେତେବେଳେ ଚାବି ଖୋଜିବା ଆରମ୍ଭ ହେଲା, ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଉଭୟ ରାଜନୀତି ମଧ୍ୟ ସରଗରମ ଧରିଥିଲା ଏବଂ କିଛି ମଧ୍ୟ ଯୁକ୍ତି ବାଢ଼ିଥିଲେ ଖୋଲାଯିବାର ଆବଶ୍ୟକତା ଅଛି ଏବଂ ଏ କେସ୍ ମଧ୍ୟ ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ କମିଶନ ସରକାର ବସେଇ, ରଘୁବୀର ଦାସ ତଦନ୍ତ କମିଶନ ସରକାର ବସେଇଥିଲେ, ତଦନ୍ତ ରିପୋର୍ଟ ମଧ୍ୟ ଦେଲେ। କିନ୍ତୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଯଦି କହିବା ଭଣ୍ଡାରରେ ପଡ଼ିଯାଇଛି ଚାବି ଖୋଜିବା ପ୍ରସଙ୍ଗ ଏବଂ ଯାହା ବିରୋଧୀ ଦଳ ନେତା ଆଜି ପୁଣି ଥରେ ସେ ତାକୁ ପୁଣି ଉଜ୍ଜୀବିତ କରିଛନ୍ତି ଏବଂ ଆଉ ଥରେ ଯେଉଁ ଚାବି ଖୋଜିବା, ଚାବି ହଜିବା ନେଇ, ଚାବି ଖୋଜିବା ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ଜଣାଇଛନ୍ତି ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଚାବି ଖୋଜି ଏହାର ଯଦି ତଦନ୍ତ କରାଯିବା ଦରକାର, ଯଦି ଅଡ଼ିଟ୍ କରାଯାଉଛି, ନିଶ୍ଚିତ ଭାବରେ ଯେଉଁ ସମସ୍ତଙ୍କ ମନରେ ଯେଉଁ ରହିଛି ଗୋଟେ ଉଦ୍ବେଗ ରହିଛି ଯେ ବାସ୍ତବରେ ଅଳଙ୍କାର ଅଛି ନା ନାହିଁ, କାରଣ ସେତେବେଳେ ଯେହେତୁ ଚାବି ମିଳିଲାନି ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଲା ଯେ ବାସ୍ତବରେ ଚାବି ହଜିଛି ନା ଚାବି ଜାଣିଶୁଣି ହଜେଇ ଦିଆଯାଇଛି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ଆଶଙ୍କା ମଧ୍ୟ ରହିଥିଲା ଯେ ବର୍ତ୍ତମାନ ସମୟରେ ଆଜି ଯେଉଁ ଚିଠିଟି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତ କୋଉଠି ନା କୋଉଠି ଯଦି ଚାବି ଖୋଜାଯିବ ଏବଂ ଚାବି ଖୋଜିଲା ପରେ ଯଦି ରତ୍ନଭଣ୍ଡାର ଖୋଲା ଯାଉଛି, ସେତେବେଳେ ଯେଉଁ ଅଳଙ୍କାର ସବୁ ରହିଥିଲା, ବର୍ତ୍ତମାନ ଯେଉଁ ସବୁ ଅଳଙ୍କାର ରହିଛି ତାକୁ ଯଦି ଯାଞ୍ଚ କରାଯିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଦୂର ହୋଇପାରିବ ବୋଲି କୁହାଯାଉଛି।
ନିହାତି ସରୋଜ, ଯାହାକି ଆପଣ କହିଲେ କି ବର୍ତ୍ତମାନ ଦେଢ଼ ବର୍ଷ ପୂର୍ବରୁ ଏହି ଚାବି ହଜିବା ଘଟଣା ଉପରେ ସମସ୍ତଙ୍କ ସ୍ୱର ଉଠିଥିଲା ଏବଂ ଆଜି ମଧ୍ୟ ଦୀର୍ଘ ଦେଢ଼ ବର୍ଷ ପରେ ମଧ୍ୟ ଆଜି ମଧ୍ୟ ବିରୋଧୀମାନଙ୍କର ସ୍ୱର ଉଠିଛି ଏବଂ ଯାହାକୁ ବି ଫୋକସ୍ କରାଯାଉଛି। ଏବଂ ଯଦି ଦେଖିବା ଦେଢ଼ ବର୍ଷ ପରେ ଚାବି ହଜିବା ଘଟଣାକୁ ରାଜ୍ୟ ସରକାର ଯେମିତି ଗୁରୁତ୍ୱର ସହ ନେଇନାହାନ୍ତି, ତ ଏ ଭିତରେ କାରଣ କ'ଣ ରହିଛି? ରାଜ୍ୟ ସରକାର କାହିଁକି ଏହି ବିଷୟକୁ ଗୁରୁତ୍ୱ ଦେଉନାହାନ୍ତି? କାହିଁକି ଏହି କଥାକୁ ନେଇ ଚୁପ୍ ବସିଛନ୍ତି?
ନା ଦେଖନ୍ତୁ, ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି ଆମେ ତ କହିପାରିବା ନାହିଁ, କାରଣ ରାଜ୍ୟ ସରକାର ଯାହା ଆଇନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ତଦନ୍ତ ଯେଉଁ କମିଶନ ଯେଉଁ ରିପୋର୍ଟ ଦେଉଛନ୍ତି, ରିପୋର୍ଟ ଆଧାରରେ ସରକାର ତାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ଏବଂ ଯେଉଁ ବିରୋଧୀ ଯେଉଁ କହୁଛନ୍ତି ସରକାର ଶୋଇ ପଡ଼ିଛନ୍ତି ବୋଲି, ସରକାର ଶୋଇନାହାନ୍ତି, ସରକାର ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ବିଳମ୍ବ ହୋଇଯାଇଛି ବିରୋଧୀ, କାରଣ ଦେଢ଼ ବର୍ଷ ଯେହେତୁ ବିତିଗଲାଣି ଚାବି ହଜିବା ଏବଂ ଖୋଜିବା ନେଇ ଏତେ ଟଙ୍କା ମଧ୍ୟ ଖର୍ଚ୍ଚ ସରିଗଲା, ସେତେବେଳେ ସମୟରେ ପାଖାପାଖି 23 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲା। ବିରୋଧୀ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଇବା ତ ସ୍ୱାଭାବିକ କଥା, କିନ୍ତୁ କେଉଁଠି ନା ଦେଢ଼ ବର୍ଷ ପରେ ଯେଉଁ କଥା ଶିଥିଳ ପଡ଼ିଯାଇଥିଲା, କିନ୍ତୁ ପୁଣି ଥରେ ଆଜି ବିରୋଧୀ ଦଳ ନେତା ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପୁଣି ତାକୁ ଉଜ୍ଜୀବିତ କରିଛନ୍ତି। ତେବେ ସରକାର ପରବର୍ତ୍ତୀ ଷ୍ଟେପ୍ କ'ଣ ନେଉଛନ୍ତି? କାରଣ ଯଦି ସେତେବେଳେ ଦେଖିଥିବେ ଦେଢ଼ ବର୍ଷ ପରେ ଯେଉଁଭଳି ଭାବରେ ରାଜନୈତିକ ବୟାନବାଜି ଚାଲିଲା ଏବଂ ସେଠି ମଧ୍ୟ କିଛି ଲୋକ ମଧ୍ୟ ବିରୋଧ କଲେ ଖୋଲିବା ନେଇ ଏବଂ ଖୋଲା ଯିବାକୁ ନେଇ କିଏ କେତେ ପ୍ରକାର ମତ ମଧ୍ୟ ଦେଇଥିଲେ, ସେତେବେଳେ ମଧ୍ୟ ଏହା ଗୋଟେ ରାଜନୈତିକ ପ୍ରସଙ୍ଗ ଥିଲା 2018 ମସିହାରେ, କାରଣ ଯେହେତୁ ନିର୍ବାଚନ ଆଗକୁ ଥିଲା, 6 ମାସ ଥିଲା, ସେତେବେଳେ ମଧ୍ୟ ଏହାକୁ ନେଇ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ଚାଲିଥିଲା। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯଦି ବା ବିରୋଧୀ ଦଳ ନେତା ପ୍ରସଙ୍ଗ ଉଠାଇଛନ୍ତି, ତ ବର୍ତ୍ତମାନ ସେଟା ଆବଶ୍ୟକତା ରହିଛି କି ଖୋଲିବାର, ତ ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ସରକାର ବାସ୍ତବରେ ଚାବି ଯେଉଁ ହଜିଛି, ସରକାର ସେ ଚାବି ଖୋଜିବା ନେଇ ବର୍ତ୍ତମାନ ଶିଥିଳତା କାହିଁ ପଡ଼ିଛି, ନା କମିଶନ ରିପୋର୍ଟକୁ ସରକାର ଅପେକ୍ଷା କରିଛନ୍ତି? ଏହାପରେ ପରବର୍ତ୍ତୀ ଷ୍ଟେପ୍ ସରକାର କ'ଣ ହେବ ଜଣାପଡ଼ିବ। କିନ୍ତୁ ଆଜି ଯାହା ଆଇନ ମନ୍ତ୍ରୀ କହିଛନ୍ତି, ସରକାର ଚାବି ଖୋଜିବା ନେଇ ମଧ୍ୟ ଯେଉଁ କମିଶନ ଯେଉଁ ରିପୋର୍ଟ ଆଧାରରେ ସରକାର ତତ୍ପର ଅଛନ୍ତି ଏବଂ ରିପୋର୍ଟ ଆସିବା ପରେ ସରକାର ଯାହା ଷ୍ଟେପ୍ ନେବା କଥା ତା ନେବେ ବୋଲି ମଧ୍ୟ ଆଜି ଆଇନ ମନ୍ତ୍ରୀ ସିଧାସଳଖ ଜଣାଇ ଦେଇଛନ୍ତି।
ନିହାତି ଭାବେ ସରୋଜ, ଯାହାକି ଆପଣ କହିଲେ କି ବର୍ତ୍ତମାନ ଆଜି ବିରୋଧୀ ଦଳ ନେତା ଉଠାଇଛନ୍ତି ଏ ପ୍ରସଙ୍ଗକୁ ଏବଂ 5T କଥା ମଧ୍ୟ ଶ୍ରୀମନ୍ଦିରରେ ଲାଗୁ ହେବ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଯଦି ଦେଖିବା ବର୍ତ୍ତମାନ ଏବଂ ଯାହାକି ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିଛନ୍ତି, ଯଦି ବିରୋଧୀ ଦଳଙ୍କ ନେତା ଚିଠି ଯଦି ଆମେ ପାଉ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କି ରାଜ୍ୟ ସରକାର ଆଗକୁ କ'ଣ ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ଯେହେତୁ ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିଛନ୍ତି, ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି କି ନାହିଁ, ରତ୍ନଭଣ୍ଡାର ଅଡ଼ିଟ୍ ହେବାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଯେହେତୁ ଏ ଗୋଟେ ଭାବାବେଗର କଥା, କାରଣ 4.5 କୋଟି ଓଡ଼ିଆ ବି ଏହାକୁ ଅପେକ୍ଷା କରି ରହିଛନ୍ତି ଯେ ବାସ୍ତବିକ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଉତ୍କଣ୍ଠା ରହିଛି, ଆବେଗ ମଧ୍ୟ ରହିଛି ଯେ ବାସ୍ତବରେ ଯେଉଁ ଅଳଙ୍କାର ସବୁ ସେତେବେଳେ ରହିଥିଲା 1978 ମସିହାରେ ଯେତେବେଳେ ଶେଷ ଥର ପାଇଁ ଗଣନା କରାଯାଇଥିଲା, ଯେଉଁ ଅଳଙ୍କାର ସବୁ ରହିଥିଲା ବର୍ତ୍ତମାନ ଏବେ ତା ସୁରକ୍ଷିତ ଅଛି ନା ନାହିଁ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ରହିଛି। କାରଣ ଯେତେବେଳେ ଚାବି ହଜିଗଲା, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଦେଖା ଦେଇଥିଲା ଯେ ବାସ୍ତବିକ ଚାବି ହଜିଯାଇଛି ନା ଜାଣିଶୁଣି ରଖିଦିଆଯାଇଛି, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଥିଲା। ତ ଯେହେତୁ ଦେଢ଼ ବର୍ଷ ବିତିଗଲା, ତାହାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ଯେ ଦେଢ଼ ବର୍ଷ ପରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାହିଁକି ଶିଥିଳ ପଡ଼ିଗଲେ, ଏହାକୁ ନେଇ ପ୍ରକାର ଯଦି କହିବେ ଆଶଙ୍କା ପ୍ରକାଶ କରିଛନ୍ତି, ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଯଦି ଦେଖିବା ପରବର୍ତ୍ତୀ ଷ୍ଟେପ୍ ଯେ ସରକାର ମଧ୍ୟ କହୁଛନ୍ତି ଆମେ ସେ ଦିଗରେ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଯେଉଁ ରଘୁବୀର ଦାସ କମିଶନ ସରକାର ବସେଇଥିଲେ, ସେ କମିଶନ କ'ଣ ରିପୋର୍ଟ ଦେଉଛି, କାରଣ 9 ଥର ବିଚାର ବିଭାଗ ତଦନ୍ତ ମଧ୍ୟ ବସିଥିଲା, ରିପୋର୍ଟ ମଧ୍ୟ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ସରକାର ରଘୁବୀର ଦାସ ତଦନ୍ତ କମିଶନ ବସେଇଥିଲେ, କମିଶନ ଯେଉଁ ରିପୋର୍ଟ ଦେବ, ରିପୋର୍ଟ ଆଧାରରେ ସରକାର ଆଗକୁ ବଢ଼ିବେ ଏବଂ ଯାହା ଶୁଣିବାକୁ ମିଳୁଛି ସରକାର ହୁଏତ ତା ପର ଷ୍ଟେପ୍ କିଛି ନେଇପାରନ୍ତି, ପୁଣି ଚାବି ଖୋଜିବା ନେଇ ସରକାର ପୁଣି ଥରେ ଯେହେତୁ ଚିଠି ଲେଖିବା ପରେ ପୁଣି ଥରେ ସେ ଆଶା ଉଜ୍ଜୀବିତ ହୋଇପାରେ, ତା ପରବର୍ତ୍ତୀ ଷ୍ଟେପ୍ରେ ହିଁ ଜଣାପଡ଼ିବ ସମୟରେ।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ଦୀର୍ଘ ଦେଢ଼ ବର୍ଷ ପରେ ବିରୋଧୀ ଉଠାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ତାଲିକା ସାର୍ବଜନୀନ କରିବା ପାଇଁ ଚିଠି ଲେଖିଛନ୍ତି। ଆଗକୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ସଭିଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ।
ପୁଣି ଉଠିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା Pradeep Nayak. Odisha Mineral Bearing Area Development Corporation ବା OMBADC ପାଣ୍ଠିର ଖର୍ଚ୍ଚ ନେଇ ସମୀକ୍ଷା କରିଛନ୍ତି CEC ଓ ରାଜ୍ୟ ସରକାର। ଲୋକସେବା ଭବନରେ CECର ଚାରିଜଣିଆ କମିଟି ସଦସ୍ୟଙ୍କ ଉପସ୍ଥିତିରେ ପ୍ରେଜେଣ୍ଟେସନ ମାଧ୍ୟମରେ ଖର୍ଚ୍ଚ ଉପସ୍ଥାପନା କରିଥିଲେ ସରକାର। ତେବେ OMBDACରେ ପ୍ରାୟ 16,000 କୋଟି ଟଙ୍କା ଅଛି ବୋଲି ବୈଠକ ପରେ ପଞ୍ଚାୟତରାଜ ସଚିବ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10,000 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁର ମିଳିଛି। ବଳକା ଟଙ୍କା ପ୍ରକଳ୍ପ ଦେବା ପରେ ଖର୍ଚ୍ଚ ହେବ। ପାନୀୟ ଜଳ, ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ବିଭାଗକୁ ପ୍ରୋଜେକ୍ଟ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେପଟେ CECର ଏହି କମିଟି ମୟୂରଭଞ୍ଜ ଓ କେନ୍ଦୁଝର କ୍ଷେତ୍ର ପରିଦର୍ଶନ କରିବେ। ପରିଦର୍ଶନ କରିବା ପରେ କମିଟି ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ।
ଆମେ ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ କରିଛୁ, ସେଟା ସବୁ CEC ସାମ୍ନାରେ ଉପସ୍ଥାପନ କଲୁ। ଏହାପରେ CECଙ୍କ ପ୍ରୋଗ୍ରାମ ଅଛି, ସେ ଫିଲ୍ଡ ଭିଜିଟ୍ କରିବେ, ମୟୂରଭଞ୍ଜ, କେଉଁଝର ଏସବୁ ଡିଷ୍ଟ୍ରିକ୍ଟ ଦେଖିକେ ବୁଲିବେ। ଆମର ଯେଉଁ କାମ ହେଇଛି ଆଉ ଯେଉଁ କାମ କରିବା ପାଇଁ ଆମର ଯୋଜନା ଅଛି, ତାକୁ ତଦାରଖ କରିକି ସେ ମାନ୍ୟବର ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ।
ସାର୍, ଓମ୍ବାଟରେ ଏବେ କେତେ ଟଙ୍କା ଡିପୋଜିଟ୍ ଅଛି ଆଉ ଗଭର୍ଣ୍ଣମେଣ୍ଟର କ'ଣ ଟିକେ କି ଏରିଆ?
ନାଇଁ, ଆପଣ ଜାଣିଛନ୍ତି କି ଓମ୍ବାଟସି ଗୋଟେ କମ୍ପାନୀ ଅଛି, ଚିଫ୍ ସେକ୍ରେଟାରୀ ତାର ଚେୟାରମ୍ୟାନ୍ ଅଛନ୍ତି।
ହଁ।
ପାଖାପାଖି ଆମ ପାଖରେ 16,000 କୋଟି ଟଙ୍କା ଅଛି। ଆଉ ତା ଭିତରେ ଆଉ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଓଭର ସାଇଟ୍ ଅଥରିଟି ବି ଆପଏଣ୍ଟ କରିଛନ୍ତି, ଅନରେବୁଲ ଜଷ୍ଟିସ୍ ଏ.କେ. ପଟ୍ଟନାୟକ। ତାଙ୍କ ଚେୟାରମ୍ୟାନସିପ୍ରେ ଯେଉଁ କମିଟି ବସିଥିଲା, ସେ କମିଟିରେ ପ୍ରାୟ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛି। ସେ ପ୍ରୋଜେକ୍ଟଟାର କାମଟା ଆରମ୍ଭ ହେଇଛି, ବିଭିନ୍ନ ପର୍ଯ୍ୟାୟରେ ଅଛି।
କୋଇଲା ଖଣି ଜମି ଅଧିଗ୍ରହଣକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। 100ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ଅନୁଗୁଳ ଜିଲ୍ଲା ତାଲଚେର ଭାଲୁଗାଡ଼ିଆ ଗାଁରେ ଜମି ଅଧିଗ୍ରହଣ ବେଳେ ଏଭଳି ସ୍ଥିତି ଉପୁଜିଥିଲା। ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣ ବେଳେ ଉପୁଜିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆଜି ହିଙ୍ଗୁଳା କୋଇଲା ଖଣି ପାଇଁ ଭାଲୁଗାଡ଼ିଆରେ ଥିବା ନାୟକ ସାହିକୁ ଉଚ୍ଛେଦ ପାଇଁ ପୋଲିସ ଓ ପ୍ରଶାସନ ଓ MCL ଅଧିକାରୀ ପହଞ୍ଚିଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଉଚିତ କ୍ଷତିପୂରଣ ଦେଇ ଲୋକଙ୍କୁ ଉଠାଯାଉ ବୋଲି ଦାବି କରିଥିଲେ ମଧ୍ୟ ପୋଲିସ କିଛି ନ ଶୁଣି ଗ୍ରାମବାସୀଙ୍କୁ ଗିରଫ କରିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
MCL କର୍ତ୍ତୃପକ୍ଷଙ୍କ ମିଥ୍ୟା ପ୍ରରୋଚନାରେ ଆଜି ପୋଲିସ ପ୍ରଶାସନ ଅନୁଗୁଳ ଜିଲ୍ଲାର ବେଆଇନ ଭାବରେ ଜମିହରା ପ୍ରଜାମାନଙ୍କୁ ଆଜି ଜୋରଜବରଦସ୍ତ ଭାବରେ ତାଙ୍କୁ ହେଉଛି ଆରେଷ୍ଟ କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାଳଚେର ଅଞ୍ଚଳରେ ଏଭଳି ଭାବରେ କେବେ ଏଭଳିଆ ଘଟଣା ଘଟିନଥିଲା। କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏଭଳି କାର୍ଯ୍ୟ ନକରି କିଭଳି ଭାବରେ ଲୋକାଭିମୁଖୀ ହେଇପାରିବ। ଜମିହରା ପ୍ରଜାମାନଙ୍କର ବାପ ଅଜା 53 ପୁରୁଷର ଭିଟା ମାଟିକୁ ହରାଉଛନ୍ତି, ସେମାନେ କିଭଳି ଭାବରେ ନ୍ୟାୟ ପାଇବେ ତା ପାଇଁ ବିଧିବଦ୍ଧ ଆଲୋଚନା କରି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ନିବେଦନ କରୁଛି।
ଇଂରେଜ ସରକାର ଶାସନ କଲା ଲେଖେ ଆମକୁ ଜବରଦସ୍ତି କରୁଛି। କୌଣସି ପରିବାର ପଇସା ଦେଇନି କି ଚାକିରି ବି ଯେଉଁ ସମସ୍ୟା ଏପର୍ଯ୍ୟନ୍ତ କ୍ଲିଅର ହୋଇପାରିନି। ଏତେ ଦୂର ଯେପର୍ଯ୍ୟନ୍ତ ଚାକିରି କ୍ଲିଅର ହେଇନି କି ଆମର ରିହାବିଲିଟେସନ କୌଣସି ଥଇଥାନ ନୀତି ନାହିଁ। ପ୍ଲଟ୍ ଦେବା ପାଇଁ କୁହାହେଇଥିଲା, ପ୍ଲଟ୍ ବି ହଁ କରି ଠକି ଠକି ବର୍ତ୍ତମାନ ସୁଦ୍ଧା ଆମକୁ ଠକି ଚାଲିଛି ଜବରଦସ୍ତି। ଏଇଥିପାଇଁ ଆମେ ଆନ୍ଦୋଳନରେ ବସିଛୁ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 1999 ମହାବାତ୍ୟାକୁ ପୂରିଛି 20 ବର୍ଷ। ଏବେ ବି ପ୍ରକୃତିର କରାଳ ରୂପକୁ ଭୁଲି ନାହାନ୍ତି ଲୋକେ। ହେଲେ ବଦଳିଛି ସମୟ, ବଦଳିଛି ଟେକ୍ନୋଲୋଜି। ଗୋଟିଏ ପରେ ଗୋଟିଏ ବାତ୍ୟାକୁ ସଫଳ ମୁକାବିଲା କରିଛନ୍ତି ଓଡ଼ିଶାବାସୀ। 1999 ମସିହା ପ୍ରଳୟଙ୍କରୀ ମହାବାତ୍ୟାକୁ ପୂରିଛି 20 ବର୍ଷ। ବଦଳିଛି ଓଡ଼ିଶା ମାନଚିତ୍ର। ପ୍ରାକୃତିକ ବିପର୍ଯ୍ୟୟ ରୋକିବା ପାଇଁ ସରକାର ମଧ୍ୟ ଅନେକ ପ୍ରଚେଷ୍ଟା କରିଛନ୍ତି। ମହାବାତ୍ୟା ପରଠାରୁ ଓଡ଼ିଶାର ଫାଇଲିନ୍, ହୁଡହୁଡ, ତିତିଲ, ଫନି ସ୍ଥିତିର ବି ସମ୍ମୁଖୀନ ହୋଇଛି ଓଡ଼ିଶା। ଏନେଇ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ୍ରାଫ୍, NDRF, ଫାୟାର ସର୍ଭିସ କାର୍ଯ୍ୟକାରିତାକୁ ସାଧୁବାଦ ଦେବା ସହ ଫନିର ସ୍ଥିତି ଉପରେ ବଖାଣିଥିଲେ। ଏହାସହ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାର ସୁରକ୍ଷା ନେଇ ପ୍ରସ୍ତୁତ ଥିବା ପ୍ରକାଶ ମଧ୍ୟ କରିଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ କର୍ମକର୍ତ୍ତା ଯୋଗଦେବା ସହ ବିଭିନ୍ନ ବ୍ୟବହୃତ ସାମଗ୍ରୀର ପ୍ରଦର୍ଶିତ କରାଯାଇଥିଲା।
In 2019, Odisha faced extremely severe cyclonic storm Fani, which hit the Odisha coast on 3rd May, affecting life and property of more than 1.65 crore people in 14 districts of the state. Odisha has already set global benchmarks in handling disasters, and it was fully prepared to face all possible eventualities.
ଯେ ଯେଉଁଠି ଆମ ପାଖରେ ସାଧନ ନଥିଲା କି ସଂସାଧନ ନଥିଲା, ଜ୍ଞାନକୌଶଳ ନଥିଲା, ଆମ ପାଖରେ ଦକ୍ଷତା ବି ନଥିଲା, ସେଇଭଳି ଗୋଟେ ପରିସ୍ଥିତିରୁ ଆଜି ଆମେ ଗୋଟେ ଭଲ ସ୍ଥିତିକୁ ଆସିଛେ। କିନ୍ତୁ ଯେଉଁ ସ୍ଥିତିରେ ଆସିଛେ ଆମେ ଆଜି ଜନଜୀବନକୁ ଅନେକାଂଶରେ ମୃତ୍ୟୁରୁ କମେଇ ପାରିଛେ। ଏବେ ବି ଆମକୁ ସମ୍ପତ୍ତି ର ସୁରକ୍ଷା ଦିଗରେ ଆହୁରି ଅନେକ କାମ କରିବାକୁ ଅଛି। ଆଉ ଲୋକମାନଙ୍କୁ ଆମେ ସଚେତନ କରିଛେ, ତେବେ ଆହୁରି ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ଅଛି।
ଯେମିତି ପାଣିପାଗ ଜନିତ ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ ରହିଛି, ଯେମିତିକି ବାତ୍ୟା ହେଲା କି ବନ୍ୟା ହେଲା କି ମରୁଡ଼ି ହେଲା କି ଅଂଶୁଘାତ ହେଲା କି ଶୀତ ଲହରୀ ହେଲା, ଏସବୁ କେମିତି ଆମେ ସଠିକରୁ ସଠିକ ପୂର୍ବାନୁମାନ କରିବା, ନିରୂପଣ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଖରେ ପହଞ୍ଚାଇବା, ତାଙ୍କ ହାତକୁ ଆମେ ସୁଦୃଢ଼ କରିବା, ସେମାନେ ପଦକ୍ଷେପ ନେଇକି ଧନଜୀବନକୁ ସୁରକ୍ଷା ଦେଇପାରିବେ।
କୁ ଗୋଟେ ସଫଳତାର ସହିତ ଗୋଟେ ମୁକାବିଲା କରାଗଲା, ଯେଉଁଟା ସେତେବେଳେ 99 ମହାବାତ୍ୟାରେ ହେଇଥିଲା, ତାର ପୁନରାବୃତ୍ତି ଗୋଟେ ହେଲା ନାହିଁ। କେଉଁଠି କାଁ ଭାଁ ଲୋକ ମୃତାହତ ହେଲେ, କିନ୍ତୁ ସେ ତୁଳନାରେ ହେଲା ନାହିଁ। ତାକୁ ଇଲେକ୍ସନର ଅବ୍ୟବହିତ ପୂର୍ବରୁ, ଯଦିଓ ଜେନେରାଲ ଇଲେକ୍ସନ ଚାଲିଥିଲା, ତାପରେ ମଧ୍ୟ ଅତି ଗୁରୁତ୍ୱର ସହିତ ଅଫିସର୍ସ ମାନେ ସମସ୍ତେ, ଭଲେଣ୍ଟିୟର୍ସ ମାନେ, ଇଭିନ୍ ମିଡ଼ିଆ ମାନେ ଯେପରି ଭାବରେ ପ୍ରପାଗେଟ୍ କରାଗଲା, ସେଇଟା 99ରେ ନଥିଲା। ସୋ ପ୍ରପାଗେଟ୍ ହେବା ଦ୍ୱାରା ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି, ଯେଉଁଥିପାଇଁ ସମ୍ଭବ ହେଇପାରିଲା ଫନିରେ ବହୁ ଧନ ଜୀବନ ରକ୍ଷା ହେଇପାରିଲା।
ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଅନିତା। ଅନିତା, 1999 ମହାବାତ୍ୟାକୁ ପୂରିଛି 20 ବର୍ଷ ଏବଂ 1999 ମହାବାତ୍ୟା ପରେ ଓଡ଼ିଶା ବିଭିନ୍ନ ବାତ୍ୟାର ସମ୍ମୁଖୀନ ହୋଇଛି ଏବଂ ଯଦି ଦେଖିବା ସେଦିନ ଆଜିର ଦିନରେ 20 ବର୍ଷ ବିତିଗଲାଣି, ତ ସେଦିନର ଏ ଦିନ ଭିତରେ ଫରକ କ'ଣ ରହିଛି, ଲୋକେ ମଧ୍ୟ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବେ କାଦମ୍ବରୀ କହିବାକୁ ଚାହିଁବି, ଯଦି କହିବା 20 ବର୍ଷ ଭିତରେ ପ୍ରଳୟଙ୍କରୀ ମହାବାତ୍ୟାର ଅନୁଭୂତି, ଅର୍ଥାତ୍ ଆଜିର ଦିନରେ 20 ବର୍ଷ ତଳେ 1999 ମସିହାର ଯେଉଁ ପ୍ରଳୟଙ୍କରୀ ମହାବାତ୍ୟା କଥା ଆଜି ଆଲୋଚନା କରାଯାଉଛି, ସେଦିନର ସ୍ଥିତି ଯଦି ଦେଖିବା 20 ବର୍ଷ ପରେ ରାଜ୍ୟର ସ୍ଥିତି ଯଥୋଚିତ ବଦଳିଛି, ମାନଚିତ୍ର ଯଥୋଚିତ ବଦଳିଛି ଏବଂ ପ୍ରଶାସନ ମଧ୍ୟ ବିପର୍ଯ୍ୟୟ କ୍ଷେତ୍ରରେ ଯଥେଷ୍ଟ ଆଗକୁ ଯାଇଛି। ଯେଉଁ ସମୟରେ ଖବର ପହଞ୍ଚି ପାରୁନଥିଲା, କାର୍ଯ୍ୟଦକ୍ଷତା ପହଞ୍ଚି ପାରୁନଥିଲା, କୌଣସି କୌଶଳ ଲୋକ ଜାଣିପାରୁନଥିଲେ କିଭଳି ନିଜକୁ ରକ୍ଷା କରିବେ, ଧନ ସମ୍ପତ୍ତିର ରକ୍ଷା ହେବା ନେଇ ଲୋକେ ଜାଣିପାରୁନଥିଲେ, ସୂଚନା ପହଞ୍ଚି ପାରୁନଥିଲା। କିନ୍ତୁ ସେଇ ଦିଗକୁ ଯଦି ଆଜିର ଦିନରେ ଆମେ ଚର୍ଚ୍ଚା କରିବା, ତର୍ଜମା କରିବା, ତେବେ ଯଥେଷ୍ଟ ମାତ୍ରାରେ ଆଜିକା ଦିନରେ ଲୋକେ ସଚେତନ ହେଇଛନ୍ତି, ସଜାଗ ହୋଇଛନ୍ତି। ବିପର୍ଯ୍ୟୟ କ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖିବା ପାଇଁ, ଧନ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ନିଜକୁ ପ୍ରସ୍ତୁତ କରିଛନ୍ତି। ତେବେ ଯଦି କହିବା ଏ ଦିଗରେ କହିପାରିବା, ବିପର୍ଯ୍ୟୟ କ୍ଷେତ୍ର ପାଇଁ ଯଦି କହିବା, ଆମେ ବିପର୍ଯ୍ୟୟ ପ୍ରସ୍ତୁତ ଦିବସ କଥା ଆଜି ଆମେ ଆଲୋଚନା କରୁଛେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଯାହା ଅବଦାନ ଥିଲା, ଯାହା ବକ୍ତବ୍ୟ ଥିଲା କି ଗତ ଆମେ ଯଦି ଦେଖିବା ଫାଇଲିନ୍, ହୁଡ଼ହୁଡ଼ ପରି ତିତଲି ଭଳି ଯାହା ବିପର୍ଯ୍ୟୟ ଦେଖି ଆସିଛେ, ତାକୁ ସରକାର ନିଜ ଚେଷ୍ଟାରେ, ପ୍ରଶାସନ ନିଜ ଚେଷ୍ଟାରେ ଯଥୋଚିତ ତାର ସମ୍ୟକ ଆଲୋଚନା କରିକି ଯାହା କହିଛନ୍ତି ଆଜି ଯେ ଆମ ପାଖରେ ବର୍ତ୍ତମାନ ସେଇ ଇକ୍ୱିପମେଣ୍ଟ ଗୁଡ଼ାକ ସ୍ଥଗିତ ଅଛି, ତାକୁ ବ୍ୟବହାର କରିକି ଆମେ ଲୋକଙ୍କ ଧନ ଜୀବନକୁ ରକ୍ଷା କରିପାରୁଛେ ଏବଂ ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଯେଭଳି ଭାବେ କହିପାରିବା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ସେ ଫୋକସ୍ ଦେଉଛନ୍ତି କିଭଳି ଅଧିକରୁ ଅଧିକ ବନ୍ୟା ଅଞ୍ଚଳ ଗୁଡ଼ିକରେ ଗୃହ ନିର୍ମାଣ ହେଇପାରିବ, ଯେଉଁଠି ବାତ୍ୟାସ୍ଥଳୀ ଆମେ କହୁଛେ ତାକୁ ଧ୍ୟାନ ଦେଖୁଛନ୍ତି। ଯେହେତୁ ଫନି ମଧ୍ୟ ଏବେ ସୁପର ସାଇକ୍ଲୋନ ସ୍ଥିତି ଆମେ ଦେଖିଲେ କିଭଳି ଭାବେ ସ୍ଥିତି ଆମ ସମ୍ମୁଖରେ ଆମେ ନଜିର ରହିଛି।
ସେଇ ତୁଳନାରେ ଯଦି ମହାବାତ୍ୟାର କଥା କହିବା, କେତେ ପ୍ରଳୟଙ୍କରୀ ଆମେ ମଧ୍ୟ ଅନୁମାନ କରୁଛେ ଏବଂ ଯେଉଁମାନେ ସେ ସ୍ଥିତିକୁ ପରଖିଛନ୍ତି ଆଜିର ଦିନକୁ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସ୍ଥିତି ସୁଧାର ଆସିଛି, ଓଡ଼ିଶା ସରକାରଙ୍କର ଯଥେଷ୍ଟ ଅବଦାନ ରହିଛି ଏଥିରେ କାର୍ଯ୍ୟକାରିତା ରହିବା ପାଇଁ। ଏବଂ ଯଦି କହିପାରିବା, ଦେଖନ୍ତୁ ଆଜି ଯେଉଁ ଦିବସ ଆମେ ସେଲିବ୍ରେଟ୍ କରୁଥିଲେ, ଯାହା କହିପାରିବା ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତ ଦିବସ କହିପାରିବା ବା ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ, ଏ ଅବସରରେ କାଦମ୍ବରୀ ଯାହା ହେଇଥିଲା ରବୀନ୍ଦ୍ର ମଣ୍ଡପ ପରିସର, ମୁଁ କହିବାକୁ ଚାହିଁବି ସେଠି ଯେଉଁ NDRF team ଥିଲେ, ଓଡ୍ରାଫ୍ ଟିମ୍ ଥିଲେ, ଅଗ୍ନିଶମ ବିଭାଗ ଥିଲା, ବିଭିନ୍ନ ସଂଗଠନ ଥିଲେ, ସେଠି ଯେଉଁ ଫିଲ୍ଡକୁ ଯାଇକି ସେମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବନ୍ୟା ଅଞ୍ଚଳକୁ ଯାଉଛନ୍ତି, ସବୁଠି ଲୋକଙ୍କ ସହାୟତା ପାଇଁ ସେଇ ସଦସ୍ୟମାନେ କାମ କରୁଛନ୍ତି। ତ ସେଠି ଆମେ ଯଦି ଦେଖିବା, ସେ ବ୍ୟବହୃତ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି, ତାର ଆଜି ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। କିଭଳି ସେମାନେ ସାହସର ସହିତ କାମ କରୁଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି, ସେଇଗୁଡ଼ିକୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଯଦି କହିବା ଆଜିର ଦିନ 20 ବର୍ଷ ପୁରିଛି ସତ, କିନ୍ତୁ ଆଜିର ଓଡ଼ିଶା ବଦଳିଛି ଏବଂ ବିଭିନ୍ନ ବିପର୍ଯ୍ୟୟକୁ ବର୍ତ୍ତମାନ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ ଅଛି ଏବଂ ନୂତନ ଜ୍ଞାନ କୌଶଳରେ ଯେଉଁ ନିର୍ମିତ ହେଉଛି ଉପକରଣ ଗୁଡ଼ିକ, ତାହା ନିଶ୍ଚିତ ରୂପେ ଆଜିର ଦିନରେ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି। କାଦମ୍ବରୀ।
ନିହାତି ଭାବେ ଅନିତା, ଯାହାକି ବର୍ତ୍ତମାନ ଆପଣ ଯାହା କହୁଥିଲେ କି 1999 ଯେଉଁ ମହାବାତ୍ୟା ହେଇଥିଲା ଏବଂ ଆଜିକୁ 20 ବର୍ଷ ମଧ୍ୟ ପୁରି ଯାଇଛି ଏବଂ ତାହାପରେ ମଧ୍ୟ ବିଭିନ୍ନ ବାତ୍ୟାର ସମ୍ମୁଖୀନ ହେଉଛି ଓଡ଼ିଶା ଏବଂ ରାଜ୍ୟ ସରକାର ମଧ୍ୟ ଏହାର ସଫଳ ମୁକାବିଲା ମଧ୍ୟ କରିଛନ୍ତି। ଯଦି ଦେଖିବା ଆଉ ଗୋଟେ କଥାକୁ ଯଦି ଯିବା, ବର୍ତ୍ତମାନ ଭୂସ୍ଖଳନ ଏବଂ କୃତ୍ରିମ ବନ୍ୟା ଯେଉଁ ଦେଖାଦେଇଛି ସହରମାନଙ୍କରେ, ଯାହା ବର୍ତ୍ତମାନ ସରକାରଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି, ତାହାକୁ କିଭଳି ରାଜ୍ୟ ସରକାର ତାକୁ ଅଟକାଇବା ପାଇଁ କିଭଳି ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରିବେ?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ ବନ୍ୟା ଅଞ୍ଚଳ ସହିତ ଆମେ ଯଦି ଆଲୋଚନା କରୁଛେ, ସହରାଞ୍ଚଳରେ ବର୍ତ୍ତମାନ ପ୍ରାକୃତିକ ସହିତ କୃତ୍ରିମ ବନ୍ୟା ସ୍ଥିତି କଥା ଆମେ ଆଲୋଚନା ଏଥିପାଇଁ କରୁଛେ ଏବଂ ଯଦି ସେ ଦିଗକୁ ମଧ୍ୟ ଦୃଷ୍ଟି ରଖାଯାଏ, ଯଦି କହିବା ପାଣିପାଗ ବିଭାଗର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ଏଥିସହିତ ଯେଉଁ ରହିଛନ୍ତି ଓଡ଼ିଶା ଡିଜାଷ୍ଟର ବା ବନ୍ୟା ବିପର୍ଯ୍ୟସ୍ତ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ପରିଚାଳନା କର୍ତ୍ତୃପକ୍ଷ, ସେମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏବଂ ସେ ଗୁରୁ ଦାୟିତ୍ୱକୁ ମଧ୍ୟ ସେମାନେ ସୁରୁଖୁରୁରେ ତୁଲାଉଛନ୍ତି ମଧ୍ୟ, ଯାହା ଆଜି ଆମକୁ ସୂଚନା ଦେଉଥିଲେ ଶ୍ରୀଯୁକ୍ତ ପ୍ରଦୀପ୍ତ ଜେନା, ଯାହା ଆମକୁ ପ୍ରଦୀପ ଜେନା ସୂଚନା ଦେଉଥିଲେ ଯେ କିଭଳି ଭାବେ ଆଗାମୀ ଦିନରେ ଏଇସବୁ ସ୍ଥିତିକୁ ଏଡ଼ାଇବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ଯଦି କହିବା ଆଜିକା ଡେଟ୍ରେ କୋଉ କୋଉ ଦିଗ ଉପରେ ଫୋକସ୍ କରିଛନ୍ତି, ଯଦି କହିବା ଆଲୋଚନା କରିବା ରାଜ୍ୟ କ୍ଷେତ୍ରରେ କହିପାରିବା 879ଟି ଆଶ୍ରୟସ୍ଥଳୀ ରହିଛି ଗଞ୍ଜାମ ଖୋର୍ଦ୍ଧାର ଫାଇଲିନ୍ 2013ରେ ଯଦି କହିବା ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କ ନିମନ୍ତେ ଖାସ କରିକି 17,000 ବିପର୍ଯ୍ୟୟ ପ୍ରତିରୋଧକ ବାସଗୃହ ଅଲରେଡି ନିର୍ମାଣ ସରିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାଇଠାରେ ସମୁଦ୍ର ଦ୍ୱାରା କ୍ଷତିଗ୍ରସ୍ତ ଯଦି କହିବା ବଗପାଟିଆରେ ଥଇଥାନ ପାଇଁ ପୁନର୍ବସତି ସ୍ଥଳରେ 571ଟି ଗୃହ ମଧ୍ୟ ନିର୍ମାଣ ହୋଇଛି। ଅନ୍ୟପଟେ କହିବା ଯଦି 5ଟି ଗୋଦାମ ଗୃହ ନିର୍ମାଣ ସମେତ 243ଟି ଆଶ୍ରୟସ୍ଥଳୀ, ଯାହାକୁ ସଂଯୋଗ କରୁଛି 390 କିଲୋମିଟର ରାସ୍ତା ମଧ୍ୟରେ। ଏବଂ ଯଦି ଆଲୋଚନା ଆମେ କରିପାରିବା ପାଖାପାଖି 58 କିଲୋମିଟର ବିଶିଷ୍ଟରେ ଯଦି କହିବା 12ଟି ଲୁଣ ବନ୍ଧ ଏବଂ ଆଶ୍ରୟସ୍ଥଳୀ ନିମନ୍ତେ ମଧ୍ୟ ଆବଶ୍ୟକ ଉପକରଣ ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥା ଯଦି କହିବା ସରକାରଙ୍କର ଯେଉଁ ଅପକମିଂ ତାଙ୍କର ଭିଜନ ରହିଛି, ଏସବୁ ଦିଗ ଉପରେ କାର୍ଯ୍ୟକାରିତା କରାଯାଉଛି। ଏବଂ ସହରାଞ୍ଚଳ କଥା ଯଦି କହିବା, ଆଜିକା ଡେଟ୍ରେ ଯଦି କହିବା ଯେଉଁ ସୂଚନା ପହଞ୍ଚି ପାରୁଛି ଲୋକଙ୍କ ପାଖରେ, ର୍ୟାଡର ଲାଗିଛି ସବୁ ସ୍ଥାନରେ, କେଉଁ ବିପର୍ଯ୍ୟୟ ଆମେ ସାମ୍ନା କରୁଛେ, କେଉଁଠି ପହଞ୍ଚୁଛେ, ଯେଭଳି କହିବା ଫାଇଲିନ୍, ହୁଡୁହୁଡୁ, ତିତଲି କୁହନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଆମେ ସମୟ ସମୟ ଆଲୋଚନା କରୁଛେ, ସୂଚନା ଆମ ପାଖରେ ପହଞ୍ଚୁଛି, ବର୍ତ୍ତମାନ ପବନର ବେଗ ଏତିକ ରହିଛି, ବର୍ତ୍ତମାନ ସ୍ଥିତି ଏହା ରହିଛି, ତ ଲୋକ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଅଧିକ ସମୟରେ ଆଲର୍ଟ ହେଉଛନ୍ତି। ଏବଂ ସହରାଞ୍ଚଳ ଯଦି କହିବା ଅଧିକ ମାତ୍ରାରେ ଯଦି କହିବା ଘଡ଼ଘଡ଼ି ଜନିତ ମୃତ୍ୟୁ ସଂଖ୍ୟା ଅଧିକ ହେଉଛି, ଯାହା ପ୍ରଶ୍ନ ଆପଣ କରୁଥିଲେ, ସହରାଞ୍ଚଳରେ ବନ୍ୟାକୃତି ସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତ ଏବେ ଯଦି କହିବା କେବଳ ମାତ୍ର BSNL ଯୋଗେ ହିଁ ଯାହା ସୂଚନା ପାଇପାରୁଛନ୍ତି। ଆଗାମୀ ଦିନରେ ଯଦି ଟେଲିକମ୍ କଥା କହିବାରେ ବା ବିଭିନ୍ନ ଟେଲିକମ୍ ମାଧ୍ୟମରେ ବର୍ତ୍ତମାନ ଫୋକସ୍ ରହିଛି ଯେ କିଭଳି ଭାବେ ସବୁ ଟେଲିକମ୍ ମାଧ୍ୟମରେ ଲୋକଙ୍କୁ ସୂଚନା ଦିଆଯାଇପାରିବ। ଏବଂ ନିଶ୍ଚିତ ରୂପେ କହିପାରିବା ଆଜିର ଦିନ ଯଦିଓ 1999 ମସିହା କଥାକୁ ଆମେ ବଖାଣୁଛେ, କିନ୍ତୁ ବାସ୍ତବିକ ଆଗାମୀ ଦିନର ବିପର୍ଯ୍ୟସ୍ତ କ୍ଷେତ୍ରକୁ କିଭଳି ଭାବେ ଆମେ ସାମ୍ନା କରିପାରିବା ସେ ନେଇ ପ୍ରଶାସନ ସମେତ ପ୍ରତିଟି ନାଗରିକ ମଧ୍ୟ ସଚେତନ ହେବା ଦରକାର, ନିଜଠାରୁ ହିଁ ଆମେ ସଚେତନ ସୃଷ୍ଟି କରିବା ଦରକାର।
ନିହାତି ଅନିତା, ଯଦି ଆମେ ଆଉ ଗୋଟେ କଥା ଉପରକୁ ଯିବା, ପାଣିପାଗ ଆକଳନ କଥା ଉପରକୁ ଯିବା, ଯଦି ବିଭିନ୍ନ ସମୟରେ ଆମର ପାଣିପାଗ ଆକଳନ କରାଯାଉଛି, ଯଦି ଦେଖିବା କିଛି ସମୟରେ ନିର୍ଦ୍ଦିଷ୍ଟ ସମୟରେ ଆମକୁ ସୂଚନା ମିଳିପାରୁନି ଏବଂ ଲୋକଙ୍କ ପାଖରେ ମଧ୍ୟ ଠିକ୍ ଭାବରେ ମଧ୍ୟ ତଥ୍ୟ ପହଞ୍ଚି ପାରୁନି, ଏହାକୁ ସରକାର କେମିତି ପ୍ରସ୍ତୁତ କରିଛନ୍ତି ୟା ସଠିକ୍ ଭାବରେ କେମିତି ଲୋକଙ୍କ ପାଖରେ ତଥ୍ୟ ପହଞ୍ଚି ପାରିବ ସେ ଉପରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ଦେଖନ୍ତୁ କାଦମ୍ବରୀ, ସୂଚନା ମିଳିପାରୁନି ବୋଲି ଆମେ କହିପାରିବାନି। ଯଦି କୌଣସି ବିପର୍ଯ୍ୟୟ ସ୍ଥିତି ଏଭଳି ଆସୁଛି ମଧ୍ୟ, ଯେଉଁଭଳି ପାଣିପାଗର ଯେଉଁ ତଥ୍ୟ ରହିଛି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହୁଅନ୍ତୁ, ସେଇ ମାଧ୍ୟମରେ ଲୋକ ସଚେତନ ହେଇପାରୁଛନ୍ତି। ଯଦି ଆମେ କହିପାରିବା, ସେଇଟା ହିଁ ଆମର ଗୋଟେ କହିପାରିବା ଦୃଢ଼ ଦେଇକି ଆମେ କହିପାରିବା ଯେ ବର୍ତ୍ତମାନ ସ୍ଥିତି ଏହା ରହିଛି। ବିପର୍ଯ୍ୟୟ ଯଦି କହିବା, ଆମେ ଫାଇଲିନର ସ୍ଥିତି ଦେଖୁଥିଲେ, ତ ଯଦି କହିବା ବନ୍ୟା, ବାତ୍ୟା ବା ବର୍ଷା ସ୍ଥିତି ଯାହା ଆଲୋଚନା କରୁଛେ, ବର୍ଷା ଯଦି ହେଉଛି, କେଉଁ ସ୍ଥାନରେ ବର୍ଷା ହେଉଛି, କେଉଁ ଜିଲ୍ଲା ଗୁଡ଼ିକ ଆଲର୍ଟ ହେଇପାରୁଛନ୍ତି କି ନାହିଁ, କେଉଁଠି ବର୍ତ୍ତମାନ ପବନର ବେଗ କେତେ ରହିଛି, କେଉଁଠି ଟଚ୍ କରିବ, ଯେଉଁ ସାଇକ୍ଲୋନର କଥା ଆମେ ଆଲୋଚନା କରୁଥିଲେ। ତେଣୁ ନିଶ୍ଚିତ ରୂପେ କହିପାରିବା ପାଣିପାଗ ବିଜ୍ଞାନ କେନ୍ଦ୍ର ନିଶ୍ଚିତ ରୂପେ ଲୋକଙ୍କୁ ସଚେତନ କରିପାରିଛି। ତାର ଇନଫର୍ମେସନ ହିଁ ଲୋକଙ୍କ ପାଖରେ ପହଞ୍ଚିଥିଲା। ଯଦିଓ ଫାଇଲିନ୍, ହୁଡ ହୁଡ କହିବା ବା ଫୋନି ସ୍ଥିତି ଯଦି କହିବା, ନିଶ୍ଚିତ ରୂପେ ଲୋକଙ୍କ ପାଖରେ ଏଭଳି ସୂଚନା ଆଗରୁ ପହଞ୍ଚିଥିଲା। କେବଳ ଯେଉଁଦିନ ଘଟିଛି ସେ ସ୍ଥିତି ନୁହେଁ, ତା ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆମକୁ ଜଣାଇଥିଲା। ଆଉ ସେଥିପାଇଁ ବୋଧହୁଏ ଲୋକଙ୍କ ପାଖରେ ସୂଚନା ପହଞ୍ଚିଥିଲା ବୋଲି ବୋଧେ କହିପାରିବା, ଲୋକେ ସଚେତନ ହୋଇପାରିଥିଲେ, ଅଧିକ ମାତ୍ରାରେ ଧନଜୀବନ ଯଦି କହିବା ନଷ୍ଟରୁ ମଧ୍ୟ ରକ୍ଷା ହୋଇପାରିଛି।
ନିହାତି ଭାବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ମହାବାତ୍ୟାକୁ 20 ବର୍ଷ ବିତିଯାଇଛି ଏବଂ ଓଡ଼ିଶା ମଧ୍ୟ ବିଭିନ୍ନ ବାତ୍ୟାର ମଧ୍ୟ ସମ୍ମୁଖୀନ ହୋଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏହାର ସଫଳ ମୁକାବିଲା କରିଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ସଚେତନ ହୋଇଛନ୍ତି ଏବଂ ଆଗକୁ ଯେଉଁ ରାଜ୍ୟ ସରକାରଙ୍କ ଚ୍ୟାଲେଞ୍ଜ ରହିଛି, ଭୂସ୍ଖଳନ, କୃତ୍ରିମ ବନ୍ୟା ରୋକିବାରେ ଯେଉଁ ଚ୍ୟାଲେଞ୍ଜ ରହିଛି, ତାହାକୁ କେତେ ସଫଳ କରିପାରୁଛନ୍ତି ରାଜ୍ୟ ସରକାର, ତାପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ଆଲୋଚନା ପାଇଁ। ମହାବାତ୍ୟାକୁ ପୁରିଲା 20 ବର୍ଷ, ହେଲେ ସେହି ଦିନର କରାଳ ରୂପକୁ ଏଯାଏଁ ଭୁଲିପାରି ନାହାନ୍ତି ପାରାଦୀପ ଷଣ୍ଢକୁଦ ବସ୍ତି ବାସିନ୍ଦା। 20 ବର୍ଷ ପରେ ମଧ୍ୟ ଏହି ବସ୍ତିରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ତିଆରି ହୋଇପାରିନି, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିଛି, ଖୁବ୍ଶୀଘ୍ର ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ମହାବାତ୍ୟାକୁ ପୂରିଲା 20 ବର୍ଷ। ପ୍ରଳୟଙ୍କାରୀ ମହାବାତ୍ୟାକୁ ଭୁଲି ପାରିନାହାନ୍ତି ପାରାଦୀପବାସୀ। ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଷଣ୍ଢକୁଦବାସୀ। 1999 ମସିହା ଅକ୍ଟୋବର 29ରେ ମହାବାତ୍ୟାରେ ପାରାଦୀପ ସମୁଦ୍ରକୂଳ ନିକଟରେ ଥିବା ଷଣ୍ଢକୁଦବାସୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ। ସେହିଦିନର କରାଳ ରୂପକୁ ଏଯାଏଁ ଭୁଲି ପାରିନାହାନ୍ତି ସ୍ଥାନୀୟ ଲୋକେ। ସେହିଦିନ ସମୁଦ୍ର ପାଣି ବସ୍ତି ଭିତରକୁ ମାଡ଼ି ଆସିଥିଲା। ଫଳରେ ବସ୍ତି ଭିତରେ ଦୁଇଟି ଘାଇ ସୃଷ୍ଟି ହୋଇ ସମୁଦ୍ରର ଜୁଆରରେ ଭାସି ଯାଇଥିଲେ ଶତାଧିକ ଲୋକେ। 20 ବର୍ଷ ପରେ ବି 15,000 ଲୋକେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳଟିଏ ତିଆରି ହୋଇପାରିନି। ବହୁ ବର୍ଷ ତଳେ ବାତ୍ୟା ଆଶ୍ରୟସ୍ଥଳଟିଏ ଶିଳାନ୍ୟାସ ହୋଇଥିଲେ ବି ତାହା କେବଳ ଫଳକରେ ହିଁ ସୀମିତ ରହିଛି।
ଅକ୍ଟୋବର 29 ତାରିଖର ବାତ୍ୟା ହେଲା, ମୁଁ ଏଠି ଉପସ୍ଥିତି ଥାଏ। ଯେଉଁ ପ୍ରକାର ଗାଈ ମଇଁଷି 12 ଫୁଟ ପାଣି ଆସିଲା, ଭାସିଗଲେ। ମୋର ଛୋଟ ପୁଅ 2 ଜଣ ଥାଆନ୍ତି, ତାଙ୍କୁ କାଖରେ ଧରିକିରି କାନ୍ଦି କାନ୍ଦିକିରି ମୁଁ ପଳେଇଗଲି। ହେ ପ୍ରଭୁ ରକ୍ଷା କର, ମୋର ବଂଶରେ କ'ଣ କେହି ରହିବେନି, ମୁଁ ଚାଲିଯିବି, ଦିଦିଟା ପୁଅ ଚାଲିଯିବେ। ସବୁ ଜାଗାରେ ମୁର୍ଦାର ପଡ଼ିଛି, କଥା କରିଛି, ଆଁ କରି ଜିଭକୁ କାଢ଼ି କଥା କରି ଏତେ ଭୟଭୀତି ଲାଗିଲା ଯାହାକି ସ୍ଥଳୀର କଳ୍ପନା ବାହାରେ। ବାତ୍ୟା କଥା ଯେତେବେଳେ ଟିକେ ପବନ ମେଘ ପଳେଇ ଆସୁଛି, ଆମେ ଚିନ୍ତା କଲୁ ହେ ପ୍ରଭୁ ଆମେ ସେଇ ପ୍ରକାର କ'ଣ ଭାସିଯିବୁ, ଆମେ ଆଉ ନିଦ ରାତିରେ ଶୋଇପାରୁନୁ।
99 ମସିହାରେ ତ ଯେଉଁ ଆମର ଆନାଉନ୍ସ କରିଥିଲେ, କଲା ପରେ ବି କିଛି ଲୋକ ଗଲେ, କିଛି ଲୋକ ଯାଇପାରିଲେନି, ବିଶ୍ୱାସ କଲେନି, ବାତ୍ୟାକୁ ବିଶ୍ୱାସ କଲେନି। ଆଉ ତା ଯେଉଁ ଆସିଲା ଯେଉଁ ଢେଉର ତାର ତାଣ୍ଡବ ଆସିଲା, ବହୁତ ଲୋକକୁ ଭସେଇ ନେଇଗଲେ ଷଣ୍ଢକୁଦରୁ, ବହୁତ ଲୋକ କ୍ଷତି ହେଲା। ବାତ୍ୟା କଥା ଶୁଣିଲେ ମାନେ ଆମେ ଆଉ ଷଣ୍ଢକୁଦରେ ରହିବାକୁ ଇଚ୍ଛା କରୁନୁ। ଆଉ କିଛି ତ ଏଠି ତ ବନ୍ଦୋବସ୍ତ କିଛି ହେଇନି, ବାତ୍ୟାସ୍ଥଳୀ ହେଲା କିନ୍ତୁ କିଛି ତାର କିଛି ମରାମତି ବି ହେଇପାରୁନି। ହେଇଗଲାଣି ଆଜିକି 20 ବର୍ଷ, 18 ବର୍ଷ, 19 ବର୍ଷ ହେଇଗଲାଣି, କିଛି ହେଇପାରୁନି।
1999 ମହାବାତ୍ୟା ପରେ ଜିଲ୍ଲା ପ୍ରଶାସନ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଜମିଜମା ବିବାଦ ପାଇଁ କୌଣସି ଉନ୍ନୟନ କାର୍ଯ୍ୟ ହୋଇପାରିନି। ଏବେ ଖୁବ୍ଶୀଘ୍ର ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବ ବୋଲି କହିଛନ୍ତି ପାରାଦୀପ ପୌରାଧ୍ୟକ୍ଷ। ସେହିଦିନର ସ୍ମୃତିକୁ ମନେ ରଖିବା ପାଇଁ ଏକ ସ୍ମୃତି ଉଦ୍ୟାନ ଏବଂ ସ୍ମୃତିସ୍ତମ୍ଭ ନିର୍ମାଣ କରାଯାଉଛି। ଏହି ସ୍ମୃତିସ୍ତମ୍ଭ ବୟାନ କରୁଛି ମହାବାତ୍ୟାର ମହାବିଭୀଷିକା।
Behind my you can see this Smriti Stambh is there, and it is for the memory of the people who died during the cyclone of 29 October 1999. Memories भी ताज़ी हो जाती है ये स्तंभ को देखने के बाद कि वो यादगार आती है कि हमारे 1999 साइक्लोन में हमारा जो लॉस हुआ था, बहुत सारे बच्चे, ये फैमिलीज, बूढ़े बुजुर्ग, उन्होंने मौत का सामना किया था।
1999 ମସିହା ପରେ ଏ ଆମକୁ ଅତି ଭୟାନକ ଅଭିଜ୍ଞତା ସ୍ମୃତି ଦେଇଯାଇଛି ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମ ଏଠି ଯେତେ ବ୍ୟବସ୍ଥା ଅଛି, ସବୁ ଶୃଙ୍ଖଳିତ ବ୍ୟବସ୍ଥା ଅଛି ଲୋକମାନଙ୍କର ଏହି କାର୍ଯ୍ୟ କରିବା ପାଇଁ। କୌଣସି ବାତ୍ୟା ଘୋଷଣା ହେଲେ ଆମେ ସେଥିପାଇଁ ପ୍ରସ୍ତୁତ ଥାଉ, ଉଦ୍ଧାର କାର୍ଯ୍ୟ ସବୁ କାର୍ଯ୍ୟ ପାଇଁ ପ୍ରସ୍ତୁତ ଥାଏ ଆମର ସବୁ କଥା। ପ୍ରମୁଖ ଜାଗାରେ ବାତ୍ୟା ଆଶ୍ରୟ ନିହାତି ଆବଶ୍ୟକ ପଡ଼ୁଛି। ଷଣ୍ଡପୁରଠାରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ଏବଂ ଅଠରବାଙ୍କି 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ ପାଖରେ ସେପଟେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ନିହାତି ଭାବେ ଆବଶ୍ୟକ ପଡ଼ୁଛି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସେ ଦୁଇ ଜାଗାରେ ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବା ପାଇଁ।
ଏହି 20 ବର୍ଷ ଭିତରେ ଓଡ଼ିଶାରେ ଅନେକ ବାତ୍ୟା ଆସିଛି ଆଉ ଯାଇଛି। ହେଲେ 1999 ମସିହା ମହାବାତ୍ୟା ପାରାଦୀପ ଲୋକଙ୍କ ମନରେ ଏବେ ବି ସେହିଦିନର ଭୟକୁ ଉଜ୍ଜୀବିତ କରି ରଖିଛି। ପାରାଦୀପରୁ ବସନ୍ତ ସାହୁ, MBC news.
1999 ମହାବାତ୍ୟାକୁ ଆଜି ପୁରିଲା 20 ବର୍ଷ। ଏହି ଅବସରରେ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନାତ୍ମକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶେଷରେ ସଦ୍ଭାବନା ଗୃହରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମହାବାତ୍ୟାର କରାଳ ରୂପ ଓ ବାତ୍ୟାକୁ କିଭଳି ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। 1999 ମହାବାତ୍ୟାକୁ ପୁରିଛି 20 ବର୍ଷ। ଠିକ୍ ଆଜିର ଦିନରେ ବିଭିନ୍ନ ଜିଲ୍ଲାରେ ତାଣ୍ଡବ ଲୀଳା କରିଥିଲା ମହାବାତ୍ୟା। ମହାବାତ୍ୟାରେ ପୁରୀ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପିପିଲି ବ୍ଲକର ଅନେକ ଗ୍ରାମ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ଗ୍ରାମଗୁଡ଼ିକ। ଶହ ଶହ ଘର ମାଟିରେ ମିଶି ଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଦିନ ହୃଦୟ ବିଦାରକ ଦୃଶ୍ୟ ଏବେ ବି ଲୋକମାନଙ୍କ ମନରୁ ଲିଭିନାହିଁ।
ମହାବାତ୍ୟା କଥା କହିଲେ ତ ମନ କାହିଁରେ କ'ଣ। ବର୍ତ୍ତମାନ ଏଇନି ସେତେବେଳେ ଭଳିଆ ଇଏ ନଥିଲା, ଇଏ ସେତେବେଳେ ଚାଳ ଘର ପ୍ରାୟ ଥିଲା। ଏଇ ପବନ ମହାବାତ୍ୟା ସକାଳୁ ଆସ୍ତେ ଆସ୍ତେ ଗୁରୁବାର ଦିନଠୁ ଆରମ୍ଭ ହେଲା। ଶୁକ୍ରବାର ଦିନ ସକାଳୁ ଆମେ ହାଟକୁ ଯିବାକୁ ବସିଛୁ, ଆସ୍ତେ ଆସ୍ତେ ଆରମ୍ଭ ହେଲା। ଗୋରୁ ଗାଈ ଗଛପତ୍ର ମଣିଷ ସବୁ ଧ୍ୱଂସ ହେଇଗଲା, ସବୁଆଡ଼େ ଗୋଟେ ତାଣ୍ଡବ ଲୀଳା ଦେଖ ଖେଳିବାକୁ ମିଳିଲା।
99 ମସିହା ବାତ୍ୟା ବହୁ ଭୟଙ୍କର। ସେ ବାତ୍ୟାରେ ଆମେ ମଧ୍ୟ ଖାଇବା ପିଇବାକୁ ପାଇନୁ। 4-5 ଦିନ ଯାଏ ଲୋକ ଉପାସରେ ଅଛନ୍ତି। ପିଲା ମଧ୍ୟ ଆମର ସବୁ ଉପାସରେ ରହିଲେ। ହଁ, କିଛି ଖାଇବା ପାଇଁ କିଛି ନାହିଁ, ଜଳଖିଆ ପତ୍ର କିଛି ନାହିଁ। ସେଗୁଡ଼ାକ କହିଲେ ବହୁତ ଦୁଃଖଦାୟକ କଥା। ସେଗୁଡ଼ାକ କହିଲେ ବହୁ କାନ୍ଦ ବି ମାଡ଼ୁଛି। ସେଗୁଡ଼ାକ ସେ ବାତ୍ୟାରେ ଯେଉଁ ମଣିଷ କଷ୍ଟ ଭୋଗିଛି।
99 ମସିହା ବାତ୍ୟା ଆଜିକି 20 ବର୍ଷ ପୁରିଛି। ସେଦିନର କଥା ଏବେ ବି ମନ ଭିତରେ ତାଜା ହେଇକି ରହିଛି। ମଣିଷ ସେ ସମୟର କଥାକୁ ମନେ ପକାଇଲେ ସେ ସମୟର ଯେଉଁ ଦୁଃଖ ଥିଲା, କେହି କାହାକୁ ଦେଖିପାରିନଥିଲେ, ଯେଉଁ ପରିସ୍ଥିତି କହିଲେ ଚଳେ। ମଣିଷ ଯେଉଁଠିକି ଆଶ୍ରୟ ନେବାକୁ ଯାଇଥିଲା ସେଠି ଆଶ୍ରୟସ୍ଥଳୀ ହିଁ ନଥିଲା। ଗାଁ ଗୋଟାକେ 2-3ଟା ଛାତ ଘର ଥିଲା, ଗୋଟାଏ ଘରେ 40-50 ଲୋକ ରହିଥିଲେ। 3 ଦିନ ପର୍ଯ୍ୟନ୍ତ ଖାଇବାକୁ ନଥିଲା, ଚାରିଆଡ଼େ ଗଛପତ୍ର ଭାଙ୍ଗିକି ପଡ଼ିଥିଲା, ପ୍ରଶାସନ କେହି ବି ଆସିକି ପାଖରେ ପହଞ୍ଚି ପାରିନଥିଲେ।
ମହାବାତ୍ୟାକୁ ପୁରିଲା 20 ବର୍ଷ। ସେହି ପ୍ରଳୟଙ୍କାରୀ ମହାବାତ୍ୟାର ବିଭୀଷିକା କଥା ମନେ ପଡ଼ିଲେ ପୁରୀ ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ଆଖିରେ ଆସିଯାଉଛି ଲୁହ। ସରକାରୀ ଓ ବେସରକାରୀ ଉଦ୍ୟମରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି।
ଆଜି 1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ଏବେ ବି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଲୋକଙ୍କ ଆଖିରୁ ଲିଭିନି ସେହି ଦିନର କରାଳ ରୂପ। ମନେ ପଡ଼ିଲେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଉଛି। ଏ ହେଉଛି ମହାବାତ୍ୟାରେ ନିଜ ମାଆକୁ ହରାଇଥିବା ଡାଳୁଅକଣି ଗାଁର ବୁଦ୍ଧେଶ୍ୱର। ସେହିପରି ନୂଆଗଡ଼ର କମଳା ବିଶ୍ୱାଳ ନିଜ ସ୍ୱାମୀଙ୍କ ମୁହଁକୁ ଆଜି ବି ଚାହିଁ ବସିଛନ୍ତି। ମଧୁପୁରର କଳ୍ପନା ବେହେରା ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ହରାଇଛନ୍ତି ମହାବାତ୍ୟାରେ। ଅକ୍ଟୋବର 29 ଆସିଲେ ସମସ୍ତଙ୍କ ମନରେ ସେହିଦିନର ଲୋମଟାଙ୍କୁରା ଦୃଶ୍ୟ ମନ ଭିତରେ ଉଙ୍କି ମାରୁଛି।
ଫନି ଭଳି ସେଇଭଳି ଯଦି ଆଉ ଟିକେ ବାତ୍ୟା ଆସିଲେ ଲୋକମାନେ ରହିବା ପାଇଁ ବଡ଼ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହାର ପୁନରୁଦ୍ଧାର ଯଦି କରାଯାଆନ୍ତା, ବହୁତ ଲୋକମାନେ ଉପକୃତ ହୁଅନ୍ତେ।
ବାତ୍ୟା କଥା ଶୁଣିଲା ମାନେ ଆମକୁ ଡର ଭୟ ଲାଗୁଛି, କେମିତି ବଞ୍ଚିବୁ କ'ଣ କରିବୁ ବୋଲି ଚିନ୍ତା ଏ ଆରି ଉପରେ ନିର୍ଭର କରୁଛୁ। କିନ୍ତୁ ଏ ଅବସ୍ଥାକୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆର ପୁନରୁଦ୍ଧାର କରନ୍ତୁ, ଆର ଥଇଥାନ ପାଇଁ ଆଉ କିଛି ଯଥାଶୀଘ୍ର ଥଇଥାନ କରନ୍ତୁ।
ପ୍ରଳୟଙ୍କାରୀ ମହାବାତ୍ୟାରେ ଅସ୍ତରଙ୍ଗ କାକଟପୁର ବ୍ଲକର ସମୁଦ୍ର ଉପକୂଳରେ ଥିବା ଦାଳୁଅକଣି, ଛେନୁ, କୋରଣା, ସୁଧିକେଶ୍ୱର, ନାନପଡ଼ା, ନୂଆଗଡ଼, ଡମଶୁଣି, ନଗର ଭଳି ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ଏଠାରେ ବେସରକାରୀ ଉଦ୍ୟମରେ ଶତାଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। ହେଲେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସେପଟେ ଖୁବ୍ଶୀଘ୍ର ଜିଲ୍ଲାପାଳଙ୍କୁ ଅବଗତ କରାଇ ମରାମତି ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ଅସ୍ତରଙ୍ଗ ତହସିଲଦାର।
ଆଉ ପଞ୍ଚାୟତକୁ ଯଦି ହାତକୁ ଦେଇଥାନ୍ତା ହେଲେ ପଞ୍ଚାୟତ ସ୍ତର ସେ ଦାୟିତ୍ୱ ନେଇଥାନ୍ତା। ଆଉ ପଞ୍ଚାୟତ ଦେଲେନି, ଆଉ ସେ ବ୍ଲକ କି ବୁଝୁନି ନା ସରକାର ବୁଝୁନି, କିଛି ବୁଝୁନି, ଆଉ କେମିତି କ'ଣ କରିବୁ?
ତାପରେ ଜାଣିଲି ଯେ ଆମର ଏତେଟା ଯେତିଟା ଅଛି ସାଇକ୍ଲୋନ୍ ସେଣ୍ଟର ଅଛି ବା ଫ୍ଲଡ୍ ସେଣ୍ଟର ଅଛି, ତା ଦେହରୁ କିଛିଟା ଜରାଜୀର୍ଣ୍ଣ ରହୁଥାଏ, ସେଇଟା ସେ ବାବଦରେ ଜିଲ୍ଲାପାଳଙ୍କ ପାଖରେ ତ କଥା, ଜିଲ୍ଲାପାଳଙ୍କ କଥା ହେଇକି ତାର ପୁନରୁଦ୍ଧାର ପାଇଁ ଚେଷ୍ଟା।
ମହାବାତ୍ୟାରେ ପୁରୀ ଜିଲ୍ଲାରେ ପ୍ରାୟ 300 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର କେବଳ 216 ଜଣଙ୍କ ମୃତ୍ୟୁ ହୋଇଥିଲା। ମହାବାତ୍ୟା ପରେ ଆହୁରି 4ଟି ପ୍ରଳୟଙ୍କାରୀ ବାତ୍ୟାକୁ ସାମ୍ନା କରିଛନ୍ତି ଏ ଅଞ୍ଚଳବାସୀ। ପୁରୀ ଜିଲ୍ଲା କାକଟପୁରରୁ ମାନସ ଖଣ୍ଡୁଆଳ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମହାରାଷ୍ଟ୍ରର ନିର୍ବାଚନ ଫଳାଫଳର 5 ଦିନ ପରେ ମଧ୍ୟ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। 50-50 ଫର୍ମୁଲା କଥା କହି ନିଜ ଜିଦ୍ରେ ଅଟଳ ରହିଛି ଶିବସେନା। ସଞ୍ଜୟ ରାୱତ କହିଛନ୍ତି, ଆମେ ମେଣ୍ଟ ଧର୍ମ ପାଳନ କରିଛୁ, ଆମ ପାଖରେ ଅନ୍ୟ ବିକଳ୍ପ ମଧ୍ୟ ରହିଛି। ତେବେ ଶିବସେନା ଯେଉଁ ଦାବି କରୁଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ କହିଛନ୍ତି, ମୁଁ ହିଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବି, 50-50 ଫର୍ମୁଲା ପାଇଁ କୌଣସି ଆଲୋଚନା ହୋଇନାହିଁ।
ମହାରାଷ୍ଟ୍ରରେ ଛିଣ୍ଡୁନି ଅଙ୍କ, ବଢ଼ିବାରେ ଲାଗିଛି ରାଜନୈତିକ ସଙ୍କଟ। 50-50 ଫର୍ମୁଲା କଥା କହି ନିଜ ଜିଦ୍ରେ ଅଟଳ ରହିଛି ଶିବସେନା। ଦଳର ବରିଷ୍ଠ ନେତା ସଞ୍ଜୟ ରାଉତ କହିଛନ୍ତି, ଆମେ ମେଣ୍ଟ ଧର୍ମ ପାଳନ କରୁଛୁ, ଆମ ପାଖରେ ଅନ୍ୟ ବିକଳ୍ପ ମଧ୍ୟ ରହିଛି। କ୍ଷମତାର ଲୋଭ ଶିବସେନାକୁ ନାହିଁ, ଆମେ ଲୋକତନ୍ତ୍ରର ହତ୍ୟା କରିବୁ ନାହିଁ ବୋଲି ସଞ୍ଜୟ ରାଉତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମହାରାଷ୍ଟ୍ରରେ କୌଣସି ଦୁଷ୍ୟନ୍ତ ନାହାନ୍ତି ଯାହାଙ୍କ ବାପା ଜେଲରେ ଅଛନ୍ତି। ପରୋକ୍ଷରେ ସଞ୍ଜୟ ରାଉତ ବିଜେପିକୁ ଟାର୍ଗେଟ କରିଛନ୍ତି। 50-50 ଫର୍ମୁଲା ଅନୁଯାୟୀ ଶିବସେନାକୁ 2.5 ବର୍ଷର ଶାସନ କରିବାକୁ ସୁଯୋଗ ମିଳୁ ବୋଲି ଦାବି କରିଛି ଦଳ।
शिवसेना सत्य और नीति की राजनीति हमेशा करते आई है। सत्ता की भूखे हम नहीं है और सत्ता के लिए कुछ भी करना, लोकतंत्र का मर्डर करना, हाँ, और किसी को साथ लेकर इसके खिलाफ हम चुनाव लड़े, नैतिकता के पाठ पढ़ाए, ऐसे बहुत से है। शिवसेना ने हमेशा इस प्रकार की राजनीति से अपने आप को दूर रखा है।
ସେପଟେ ଶିବସେନାର ଏହି ଦାବିକୁ ମାନିବାକୁ ନାରାଜ ବିଜେପି। ବିଜେପି ହିଁ ଶାସନ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଶିବସେନା ଯେଉଁ 50-50 ଫର୍ମୁଲା କଥା କହୁଛି, ସେଥିରେ ବିଜେପି ସହମତି ପ୍ରକାଶ କରିନି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ମହାରାଷ୍ଟ୍ରରେ ହିଁ ବିଜେପି ସରକାର ହେବ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 50-50 ଫର୍ମୁଲା ନେଇ କୌଣସି ଆଲୋଚନା ହୋଇନି। ଯଦି ଶିବସେନା ଏ ନେଇ ଆଲୋଚନା କରେ ତେବେ ତାହା ଉପରେ ବିଚାର କରାଯିବ ବୋଲି ଫଡନବିସ କହିଛନ୍ତି। ଆମ ପାଖରେ କୌଣସି ରଣନୀତି ନାହିଁ। 10 ସ୍ୱାଧୀନ ବିଧାୟକ ଆମ ସହିତ ଅଛନ୍ତି। ଖୁବଶୀଘ୍ର ଏହା 15ରେ ପହଞ୍ଚିବ। ସେପଟେ ବିଜେପି ସାଂସଦ ସଞ୍ଜୟ କାକଡେ କହିଛନ୍ତି, ଶିବସେନାର ଅନେକ ବିଧାୟକ ଆମ ସମ୍ପର୍କରେ ଅଛନ୍ତି।
आप जो बातें कर रहे हो और प्रैक्टिकल में बहुत अंतर है। 45 एमएलए, देखो हर एक पार्टी में गट टट होता है। जैसे एनसीपी में गट टट है, भुजबल को मानने वाले कुछ एमएलए, अजित पवार को मानने वाले कुछ एमएलए, जयंत पाटिल को मानने वाले कुछ एमएलए है। वैसे ही शिवसेना में काफ़ी नेता है जिनको एमएलए मानते हैं। वो काफ़ी नेता सीएम साहब के संपर्क में है कि कुछ भी करो और हमारी युति करो और सत्ता जल्दी से जल्दी स्थापन करो। ये जो बातें चल रही है वो ठीक नहीं है।
ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ଏଥିରେ ନେତା ନିର୍ବାଚିତ ହେବେ ଦେବେନ୍ଦ୍ର ଫଡନବିସ। ଏଥର ନିର୍ବାଚନରେ ବିଜେପିକୁ ସର୍ବାଧିକ 105ଟି ଆସନ ମିଳିଥିବା ବେଳେ ସହଯୋଗୀ ଶିବସେନାକୁ ମିଳିଥିଲା 56ଟି ଆସନ। ସେହିଭଳି ବିରୋଧୀ ଏନ୍ସିପିକୁ 54ଟି ଏବଂ କଂଗ୍ରେସ 44ଟି ଆସନ ହାତେଇବାରେ ସକ୍ଷମ ହୋଇଥିଲେ। ତେବେ ଅନ୍ୟ ଦଳ ଏବଂ ସ୍ୱାଧୀନ ଭାବେ ରହିଛନ୍ତି 29 ଜଣ ବିଧାୟକ, ଯାହା ଉପରେ ରହିଛି ଉଭୟ ଶିବସେନା ଏବଂ ବିଜେପିର ନଜର। Bureau report, MBC news.
ତେବେ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଯଦି ମହାରାଷ୍ଟ୍ର ନିର୍ବାଚନ ଫଳାଫଳର 5 ଦିନ ପରେ ମଧ୍ୟ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ବିବାଦ ଲାଗି ରହିଛି ଏବଂ ଗୋଟିଏ ପଟେ ଶିବସେନା କହୁଛି 50-50 ଫର୍ମୁଲା କଥା କହୁଛି, ଅନ୍ୟପଟେ ବିଜେପି ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ତ ବର୍ତ୍ତମାନ କଥା କେଉଁଠାରେ ଅଟକିଛି ଯାହାଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରୁନି?
ହଁ କାଦମ୍ବରୀ, ବର୍ତ୍ତମାନର ଅପଡେଟ୍ ହେଉଛି ମହାରାଷ୍ଟ୍ର ରାଜନୀତିର ଯେ 4ଟା ବେଳେ ବିଜେପି ଏକ ବୈଠକ ଡାକିଥିଲା ଶିବସେନା ନେତାମାନଙ୍କୁ ଆଲୋଚନା ପାଇଁ, କିନ୍ତୁ ଶିବସେନା ନେତା ଉଦ୍ଧବ ଠାକରେ ବୈଠକକୁ ଯାଇନାହାନ୍ତି। ଶିବସେନାଙ୍କ ପ୍ରଶ୍ନ ହେଲା, ଉଦ୍ଧବ ଠାକରେ ପ୍ରଶ୍ନ ହେଲା ଯେ ଯଦି ଫଡନବିସ ଆଜି ସକାଳେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ 50-50 କୌଣସି ଫର୍ମୁଲା କାହା ବି ଦୁଇ ଦଳ ମଧ୍ୟରେ କେବେ ବି ହେଇନାହିଁ, ଯଦି ସେଇ ଫଡ଼ନବିସ ଏବେ ମନା କରୁଛନ୍ତି, ତାହେଲେ ସେ ବୈଠକକୁ ଯାଇକି ଏମାନେ କ'ଣ ପ୍ରସଙ୍ଗ ରଖିବେ? ତେଣୁ ଆଜି ଉଦ୍ଧବ ଠାକରେ ସେ ବୈଠକକୁ ବର୍ଜନ କରିଛନ୍ତି ବୋଲି ଆମେ କହିପାରିବାନି, କିନ୍ତୁ ବୈଠକକୁ ଯାଇନାହାନ୍ତି ଏବଂ ବୈଠକ ବି ଆଜି ହେଇନାହିଁ। ଏ ପରିପ୍ରେକ୍ଷୀରେ ଆସନ୍ତାକାଲି ନବନିର୍ବାଚିତ ବିଜେପି ବିଧାୟକ ଦଳଙ୍କ ବୈଠକ ବସୁଛି। ତା ପୂର୍ବରୁ ଆଜି ଉଦ୍ଧବ ଠାକରେଙ୍କ ଅନୁପସ୍ଥିତି ନିଶ୍ଚିତ ଭାବେ ରାଜ୍ୟର ଯେଉଁ ମେଣ୍ଟ ସରକାର ଯେଉଁ ଗଠନର ସମ୍ଭାବନାକୁ ଅଧିକ ଅଧିକ ଜଟିଳ କରିଛି ଏବଂ ଦୁଇ ଦଳ ନିଜ ନିଜ ଜିଦ୍ରେ ଅଟଳ ରହିଛି, ପରିସ୍ଥିତିକୁ ଅଧିକ ଭିନ୍ନ ମୋଡ଼ ଦେଉଛି। ଉଭୟ ଦଳ ଉଭୟକୁ ବର୍ତ୍ତମାନ ଧମକ ଦେବା ଆରମ୍ଭ କଲେଣି, କିନ୍ତୁ କଥାଟା ରାଜ୍ୟ ସ୍ତରରେ ସୀମିତ ରହିଛି। କେନ୍ଦ୍ରୀୟ ନେତୃବୃନ୍ଦ ବର୍ତ୍ତମାନ ସୁଦ୍ଧା ପାଟି ଖୋଲି ନାହାନ୍ତି। କୌଣସି ସେଣ୍ଟ୍ରାଲ ଲେଭେଲ ଲିଡର ବିଜେପିର, ଇଭେନ୍ ଅମିତ ଶାହ, କେହି କିଛି କହିନାହାନ୍ତି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରର ଶିବସେନାକୁ ନେଇକି କେହି କିଛି ମନ୍ତବ୍ୟ ଦେଇନାହାନ୍ତି ଓ ସମସ୍ତେ ମନ୍ତବ୍ୟ ଦେଉଛନ୍ତି ଯେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସରକାର ଗଠନ ହେବ। କିନ୍ତୁ ଆଜି ଫଡ଼ନବିସ ଯେଉଁ ମୁହଁ ଖୋଲିଛନ୍ତି, ଯେଉଁ କହିଛନ୍ତି ଯେ କୌଣସି ପ୍ରକାର ଏଭଳି 50-50 ଫର୍ମୁଲା ହେଇନଥିଲା ଏବଂ ବର୍ତ୍ତମାନ ଶିବସେନା ଯେଉଁ କ୍ଷମତା କଥା କହୁଛି ସେ ଅବାସ୍ତବ ଏବଂ ଭୁଲ। ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ, 105 ବିଧାୟକକୁ ସମର୍ଥନ ନେଇ ଆସିଛି ଏବଂ ଏବେ ବି ତାଙ୍କୁ 15 ଜଣ ବିଧାୟକ ସମର୍ଥନ କରୁଛନ୍ତି। ଆଉ ଗୋଟେ କଥା, 45 ଜଣ ଶିବସେନାରେ ମଧ୍ୟ ବିଧାୟକ ଚାହୁଁଛନ୍ତି ବିଜେପି ନେତୃତ୍ୱରେ ସରକାର ହେଉ, କିନ୍ତୁ ଉଦ୍ଧବ ଠାକରେଙ୍କ ଜିଦ୍ ତାଙ୍କ ପୁଅ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଅଢ଼େଇ ବର୍ଷ ଶାସନ ହେଉ। କିନ୍ତୁ ବିଜେପି ଯେଉଁ ଫର୍ମୁଲା ଦେଉଛି ଯେ ଯେହେତୁ ଏକକ ବୃହତ ଦଳ, ବିଜେପି ହିଁ ମୁଖ୍ୟମନ୍ତ୍ରୀ ହେବ ଏବଂ ଏହା ବି ସ୍ଥିର ହୋଇଥିଲା ନିର୍ବାଚନ ପୂର୍ବରୁ, ଭାବି ପ୍ରଧାନ ମୁଖ୍ୟମନ୍ତ୍ରୀ ଭାବରେ ଫଡ଼ନବିସଙ୍କ ନାମକୁ ବି ନେଇ ବିଜେପି ଶିବସେନା ନିର୍ବାଚନ ରଣାଙ୍ଗନକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ଶିବସେନା ପ୍ରଶ୍ନ ଉଠେଇଛି ଯେ ଏହା ଏକ ଅସତ୍ୟର ଅପଳାପ, ଏହା ମିଥ୍ୟା ବୋଲି ସେ କହୁଛି। ବର୍ତ୍ତମାନ ସତ୍ୟ ମିଥ୍ୟାର କଥା ଆସିଲାଣି। ଶିବସେନା କହୁଛି ଯେ ଲୋକସଭା ନିର୍ବାଚନ ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଇଥିଲା, ଅମିତ ଶାହଙ୍କ ଉପସ୍ଥିତିରେ ମଧ୍ୟ କଥାବାର୍ତ୍ତା ହେଇଥିଲା ଯେ ଲୋକସଭା ନିର୍ବାଚନ ପରେ ବିଧାନସଭା ନିର୍ବାଚନ ହେବ, ବିଧାନସଭା ନିର୍ବାଚନରେ 50-50 ଫର୍ମୁଲାରେ ସରକାର ଗଠନ ହେବ କ୍ଷମତାକୁ ଆସିଲେ। କିନ୍ତୁ ବର୍ତ୍ତମାନ ବିଜେପି ସେ କଥାକୁ କହୁନାହିଁ ଏବଂ ସେଥିପାଇଁ ଉଦ୍ଧବ ଠାକରେ ଏବଂ ସଞ୍ଜୟ ରାଉତ ସବୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସେମାନେ ଧମକ ଦେଲେଣି, ଯଦି କୌଣସି ରାଜନୀତିରେ କିଏ ଭଲ କିଏ ସାଧୁ ସନ୍ଥ ନୁହେଁ, ତେଣୁ ସେମାନେ ଚାହିଁଲେ ଏନ୍ସିପି କଂଗ୍ରେସ ସହିତ ମଧ୍ୟ ମିଶିଯିବେ ଏବଂ ରାଜ୍ୟ ସରକାର ଗଠନ କରିବେ।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ବର୍ତ୍ତମାନ ଆପଣ କହିଲେ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଭୟ ଦଳ ଭିତରେ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଉଭୟ ପକ୍ଷ ଧମକ ଦେବା ମଧ୍ୟ ଆରମ୍ଭ କଲେଣି। ଯଦି ଦେଖିବା ଅନ୍ୟପଟେ ସଞ୍ଜୟ ରାଉତ କହିଛନ୍ତି ଯେ ଆମେ ମେଣ୍ଟ ଧର୍ମ ପାଳନ କରିଛୁ ଏବଂ ଆମ ପାଖରେ ମଧ୍ୟ ବିକଳ୍ପ ରହିଛି। ତ ଯଦି ଦେଖିବା ଶିବସେନା ପାଖରେ କ'ଣ ବିକଳ୍ପ ରହିଛି, ବିଜେପି ପାଖରେ କ'ଣ ବିକଳ୍ପ ରହିଛି?
ଶିବସେନା ପାଖରେ ଗୋଟିଏ ବିକଳ୍ପ ରହିଛି। ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ଅତୀତରେ ମଧ୍ୟ ଏମିତି ପରିସ୍ଥିତି ଉପୁଜିଥିଲା ଏବଂ ସେମାନେ ଚାହିଁଲେ ଶରଦ ପାୱାରଙ୍କ ନ୍ୟାସନାଲ କଂଗ୍ରେସ ପାର୍ଟି ବା ଏନ୍ସିପି ଏବଂ କଂଗ୍ରେସ ସହିତ ମଧ୍ୟ ସେମାନେ ଦରକାର ପଡ଼ିଲେ ଯିବେ। ସେମାନଙ୍କର ସ୍ୱାର୍ଥ ହେଲା ମରାଠା, ମହାରାଷ୍ଟ୍ର। ସେମାନେ ପ୍ରଥମ ଇସ୍ୟୁ ହେଲା ମହାରାଷ୍ଟ୍ରର, ସେମାନେ ତାଙ୍କର ଯେଉଁ ସ୍ୱାର୍ଥ, ମହାରାଷ୍ଟ୍ରର ଯେଉଁ ନିଜର ସମସ୍ୟା, ମହାରାଷ୍ଟ୍ରର ଯେଉଁ ପ୍ରସଙ୍ଗ, ସେଗୁଡ଼ିକ ସେମାନେ ଶିବସେନା ସବୁବେଳେ ଏକ ଆଞ୍ଚଳିକ ଦଳର ଭୂମିକା ନିଭେଇ ଆସିଛି ଏବଂ ମହାରାଷ୍ଟ୍ରରେ ତାଙ୍କ ପ୍ରଭାବ ରହିଛି। ସେ ଆଞ୍ଚଳିକ ଦଳ ହିସାବରେ ସେମାନେ କହୁଛନ୍ତି ଆମେ ଦରକାର ପଡ଼ିଲେ ମଧ୍ୟ ଅନ୍ୟ ଦଳ ସହିତ ଯିବୁ, କିନ୍ତୁ ଆମର ଯେଉଁ ରାଜନୀତିକ ଯେଉଁ ଆମ ମେଣ୍ଟ ହୋଇଥିଲା, ମେଣ୍ଟକୁ ଗୁରୁତ୍ୱ ଦିଆଯାଉ। ବିଜେପିର ବିକଳ୍ପ ହେଉଛି, ବିଜେପି ବିକଳ୍ପ ରଖିନି, ବିଜେପି ପୁରା ବିଜେପି ତ ସ୍ପଷ୍ଟ କରିଛି ଯେ ବିଜେପି ହିଁ ସରକାର ଗଠନ କରିବ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ହେଉଛି, ଯେହେତୁ କେନ୍ଦ୍ରୀୟ ନେତୃବୃନ୍ଦ ଏଥିରେ ହସ୍ତକ୍ଷେପ କରିନାହାନ୍ତି, କୌଣସି ମନ୍ତବ୍ୟ ଦେଇନାହାନ୍ତି, ସମସ୍ତେ ନୀରବ ଅଛନ୍ତି, ସମସ୍ତେ ଆଶା ରଖିଛନ୍ତି ଅମିତ ଶାହଙ୍କ ଉପରେ, ସମସ୍ତ ଦୃଷ୍ଟି ବର୍ତ୍ତମାନ ଅମିତ ଶାହଙ୍କ ଉପରେ। ନିହାତି ଅମିତ ଶାହ ଯେତେବେଳେ ହସ୍ତକ୍ଷେପ କରିବେ, ସମସ୍ୟାର ସମାଧାନର ଏକ ସୂତ୍ର ବାହାରିବ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହିଲେ କି ବର୍ତ୍ତମାନ ବିଜେପି କହୁଛି କି ସରକାର ଗଠନ କରିବ ଏବଂ ଶିବସେନା କହୁଛି ଅନ୍ୟ ବିକଳ୍ପ ରହିଛି, ଆଗକୁ କ'ଣ ସ୍ଥିତି ରହିବ ତାପରେ ରହିବ ସମସ୍ତଙ୍କ ନଜର। ଯଦି ଦେଖିବା ବିଜେପି କଥା, ଯଦି ଆଗକୁ ବିଜେପି କଥା ଶିବସେନା ନ ମାନେ ତାହେଲେ ସ୍ଥିତି କ'ଣ ରହିବ?
ସେଇ କଥା ମୁଁ କହିଲି, ବିଜେପି କଥା ବର୍ତ୍ତମାନ ଫଡ଼ନବିସ ଏବଂ ଉଦ୍ଧବ ଠାକରେଙ୍କ ସ୍ତରରେ କଥାବାର୍ତ୍ତା ରହିଛି। ଆଜି ବୈଠକ ହେବାର ଥିଲା, ଆଜି ଉଦ୍ଧବ ଠାକରେ ବୈଠକକୁ ଯାଇନାହାନ୍ତି। କାଲି କଂଗ୍ରେସ ବିଜେଡ଼ି ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିବ। ସେଇ ବୈଠକରେ ନିଶ୍ଚିତ ଭାବେ କିଛି ସ୍ଥିର ହେବ। ସ୍ଥିର ହେଲା ପରେ ଯେତେବେଳେ କେନ୍ଦ୍ରୀୟ ନେତୃବୃନ୍ଦ ଯେତେବେଳେ ହସ୍ତକ୍ଷେପ କରିବେ, ନିଶ୍ଚିତ ଭାବେ ସମାଧାନର ସୂତ୍ର ବାହାରିବ ଏବଂ ବିଜେପି ଶିବସେନା ହିଁ ସରକାର ଗଠନ କରିବେ।
ନିହାତି ଭାବେ ଯାହାକି ଆପଣ ସୂଚନା ଦେଉଥିଲେ ଶ୍ରୀଯୁକ୍ତ ମିଶ୍ର କି ମହାରାଷ୍ଟ୍ର ନିର୍ବାଚନ ଫଳାଫଳ 5 ଦିନ ପରେ ମଧ୍ୟ ବିବାଦ ଲାଗି ରହିଛି ଏବଂ ଉଭୟ ଦଳ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ତ ଆଗକୁ କ'ଣ ରହିବ ସ୍ଥିତି ତାପରେ ରହିବ ସଭିଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
କଂଗ୍ରେସରେ ହେବ ବଡ଼ ଧରଣର ବିଦ୍ରୋହ, ଆରମ୍ଭ ହେବ ନିରଞ୍ଜନ ହଟାଅ ଅଭିଯାନ, ଯାହାର ନେତୃତ୍ୱ ନେବେ ଖୋଦ୍ ନିରଞ୍ଜନଙ୍କ କ୍ୟାମ୍ପ ଲୋକ। ଏବେ ମିଳିଲାଣି ଏହାର ସୁରାଗ। ଏନେଇ ନିରଞ୍ଜନ ସମର୍ଥକ ହିଁ ତିଆରି କରିଛନ୍ତି ବ୍ଲୁ ପ୍ରିଣ୍ଟ। ହରିୟାଣା ମହାରାଷ୍ଟ୍ରରେ କଂଗ୍ରେସ ଲୋକଙ୍କ ସମର୍ଥନ ପାଇବା ପରେ ଏବେ ଓଡ଼ିଶାରେ ଲଗାତାର ଭାବେ କଂଗ୍ରେସ ବିପର୍ଯ୍ୟୟକୁ ନେଇ ନେତାଙ୍କ ଭିତରେ ଅସନ୍ତୋଷ ମଧ୍ୟ ଉଗ୍ର ରୂପ ନେଲାଣି।
ହଟିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କୁ ପିସିସିରୁ ବିଦା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଖୁବଶୀଘ୍ର ମେଳି ବାନ୍ଧିବେ କଂଗ୍ରେସ ନେତା। ପୁଣି ସୋନିଆଙ୍କ ପାଖରେ ହେବେ ଫେରାଦ। ଏଥର ନିରଞ୍ଜନଙ୍କ ବିରୋଧୀ ନୁହେଁ, ଖୋଦ୍ ତାଙ୍କ କ୍ୟାମ୍ପ ଲୋକେ ହିଁ ନେବେ ନେତୃତ୍ୱ। ହରିୟାଣା ଓ ମହାରାଷ୍ଟ୍ରରେ ଲୋକେ କଂଗ୍ରେସ ଉପରେ ଭରସା କରିଛନ୍ତି, ଆଉ ଓଡ଼ିଶାରେ କାହିଁକି ଲୋକେ ଦଳକୁ ଭରସା କରିପାରୁନାହାନ୍ତି? ସାଧାରଣ ନିର୍ବାଚନରେ ଓଡ଼ିଶାରେ ମାତ୍ର 9ଟି ବିଧାନସଭା ଆସନରେ ଜିତିଥିଲା କଂଗ୍ରେସ, ଯାହା କଂଗ୍ରେସ ଇତିହାସରେ କେବେ ହୋଇନଥିଲା। ପାଟକୁରା ଓ ବିଜେପୁରରେ କଂଗ୍ରେସ ଅମାନତ ହରାଇଲା, ଯାହାକୁ ନେଇ ନିରଞ୍ଜନଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି ନିରଞ୍ଜନଙ୍କ ପାଖ ଲୋକ।
ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଦଳକୁ ଯେପରି ଭାବରେ ସୁଦୃଢ଼ କରି ଜନସାଧାରଣ ଆଗରେ ପହଞ୍ଚିବା କଥା, ଆମେ ପହଞ୍ଚିବାକୁ ସମର୍ଥ ହେଇନୁ। ତେଣୁ yes, we admit our failure, we admit our lapses.
କଂଗ୍ରେସର ଏଭଳି ବିପର୍ଯ୍ୟୟ ପାଇଁ ନିରଞ୍ଜନ ନିଜେ ଭୁଲ ସ୍ୱୀକାର କରିଛନ୍ତି। ବରିଷ୍ଠ କଂଗ୍ରେସ ନେତାମାନେ ତାଙ୍କ ନେତୃତ୍ୱ ଉପରେ ଦୋଷ ଲଦିଛନ୍ତି। କଂଗ୍ରେସର ଭଲ ନେତୃତ୍ୱ ନାହିଁ, ଯାହାକୁ ଦଳ ଦାୟିତ୍ୱ ଦେଲା ସେ ନିଜର ବ୍ୟକ୍ତିଗତ ବ୍ୟାପାର ବଢ଼ାଇବାକୁ ଲାଗିଲେ। ଏପରିକି କଂଗ୍ରେସର ଅନୁଶାସନ ନାହିଁ, ଦଳରେ ଯିଏ ଯେତେବେଳେ ଯାହା ଚାହିଁଲା ବାହାରେ ବୟାନବାଜି କଲା, ତାଙ୍କ ଉପରେ ଅଙ୍କୁଶ ଲାଗିଲା ନାହିଁ, ଯେଉଁଥିପାଇଁ ଓଡ଼ିଶାରେ କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି।
ନେତାମାନଙ୍କୁ ଦାୟୀ କରୁଛନ୍ତି ଲୋକମାନେ। ସାଧାରଣ ଭାବରେ ତୃଣମୂଳ ସ୍ତର ନେତାମାନଙ୍କୁ ଲୋକ ଦାୟୀ କରୁଛନ୍ତି, କଂଗ୍ରେସର ନେତାମାନଙ୍କୁ। ନିରଞ୍ଜନ ବାବୁ ଜଣେ ବରିଷ୍ଠ ଲୋକ, ତେଣୁ ତାଙ୍କର ଅଭିଜ୍ଞତାକୁ ନେଇକି ଲୋକ ଭାବୁଥିଲେ ତାଙ୍କ ସମୟରେ ହେଇଯିବ। ହେଇ ତ ପାରିଲା ନାହିଁ, କିନ୍ତୁ କରିବୁ କେମିତି ଚେଷ୍ଟା କରୁଛୁ। ଆଉ ବିଲକୁଲ ହେଇପାରିଲା ନାହିଁ, ତାକୁ ଚିନ୍ତା କଲେ ଆମେ କରିପାରିବୁନି।
ଯେଉଁଟା ଦଳୀୟ ଦୃଷ୍ଟିକୋଣରୁ ସମସ୍ତ ଦଳର ଲୋକ ବସିକି ନିଷ୍ପତ୍ତି କରିବେ, ସେଇଟା ହିଁ କେଉଁଥିପାଇଁ ହେଇଛି ସେ କାରଣ ଆମେ ନିଶ୍ଚିତ ଖୋଜିକି ବାହାର କରିବୁ।
ପିସିସି ସଭାପତିଙ୍କ ବିରୋଧରେ ବିଦ୍ରୋହ କରିବା ଓ ହଟାଇବା କଂଗ୍ରେସର ପୁରୁଣା ରୋଗ। ଖୁବଶୀଘ୍ର ଭୁବନେଶ୍ୱରରୁ ନିରଞ୍ଜନ ହଟାଅ ଅଭିଯାନ ଆରମ୍ଭ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ସୁଧାଂଶୁ ଦାସ, MBC news.
ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। କିଛି ଦିନ ଧରି ବନ୍ଦ ରହିବା ପରେ ଜିଲ୍ଲା ପ୍ରଶାସନ ଆଜି ପୁଣି ଆରମ୍ଭ କରିଛି ଉଚ୍ଛେଦ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ସହରର କେନ୍ଦ୍ରସ୍ଥଳରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଦର୍ଶାଯାଇଥିଲା, ଆଉ ଆଜି ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ତାହାକୁ ଉଚ୍ଛେଦ କରାଯାଇଛି।
ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। କିଛି ଦିନ ବନ୍ଦ ରହିବା ପରେ ପୁଣି ଚାଲିଛି ବୁଲଡୋଜର। ମାଟିରେ ମିଶିଛି ମହୋଦଧି ମାର୍କେଟ କମ୍ପ୍ଲେକ୍ସ। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସୁରକ୍ଷିତ ଦର୍ଶାଯାଇ ଏମ୍ଆର୍ ମଠ, ରଘୁନନ୍ଦନ ଲାଇବ୍ରେରୀ, ଲଙ୍ଗୁଳି ମଠ, ବଡ଼ ଆଖେଡ଼ା ମଠ ଏବଂ ମ୍ୟୁନିସିପାଲିଟି ମାର୍କେଟକୁ ଭଙ୍ଗାଯିବା ପରେ ଆଜି ମୋଚିସାହିରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗି ଦିଆଯାଇଛି। 58ଟି ଦୋକାନ ଗୃହକୁ 4ଟି ବୁଲଡୋଜର ସାହାଯ୍ୟରେ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛି ପ୍ରଶାସନ। ତ ବିସ୍ଥାପିତ ବ୍ୟବସାୟୀଙ୍କ ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ପ୍ରଶାସନ କହିଛି। ଏଠାରେ ବହୁ ତାଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବାକୁ ଯୋଜନା ରହିଛି। ପ୍ରାୟ ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ସରିବ ବୋଲି କହିଛି ପ୍ରଶାସନ।
ମ୍ୟୁନିସିପାଲିଟିର ମହୋଦଧି ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଥିଲା, ବହୁତ ପୁରୁଣା ଦିନର ମାର୍କେଟ କମ୍ପ୍ଲେକ୍ସ ଥିଲା ଏବଂ ଡିଲାପିଡେଟେଡ୍ କଣ୍ଡିସନ ଥିଲା। ସମସ୍ତଙ୍କୁ ଯେଉଁ ଦୋକାନୀମାନେ ଯେଉଁ ଥିଲେ, ସେମାନଙ୍କୁ ପ୍ରପରଲି ଇଣ୍ଟିମେଟ୍ କରିକି ସେମାନେ ତାଙ୍କର ଜିନିଷ ସବୁ ନେଇଯାଇଛନ୍ତି। ତେଣୁ ମ୍ୟୁନିସିପାଲିଟି ତରଫରୁ ଆଜି ସକାଳୁ ଆମର ତାକୁ ଭଙ୍ଗାଯାଉଛି ଏବଂ ଏଇ ଜାଗାରେ ନୂଆ ମାର୍କେଟ କମ୍ପ୍ଲେକ୍ସ ତିଆରି।
ମୋଚିସାହି ସ୍ଥିତ ଯେଉଁ ମାର୍କେଟ ଅଛି, ସେ ମାର୍କେଟରେ ଆଗରୁ ବିପଦ ସଂକୁଳ ଅବସ୍ଥାରେ କୋଠା ଗୁଡ଼ିକ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ ତାର ଅବସ୍ଥା। ତେଣୁ ସେଗୁଡ଼ାକୁ ଆଜି ଭଙ୍ଗା ହେଉଛି। ଆଗରୁ ସେମାନଙ୍କୁ ନୋଟିସ୍ ଦିଆହେଇଥିଲା ସବୁ ଦୋକାନୀମାନଙ୍କୁ ଏଇଟା ଘର ଖାଲି କରିଦେବା ପାଇଁ। ଯେଉଁ ଦୋକାନୀମାନେ ଏଠି ଥିଲେ ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଠି ମାର୍କେଟ ବିଲ୍ଡିଂ ତିଆରି କରାହେବ, ସେ ଭିତରେ ସେମାନଙ୍କୁ ଦିଆହେବ।
ଅନ୍ୟପଟେ ଉଚ୍ଛେଦ ପ୍ରକ୍ରିୟାକୁ ସହଯୋଗ କରିଛନ୍ତି ବ୍ୟବସାୟୀ। ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ଯେଉଁଭଳି ବ୍ୟବସାୟୀଙ୍କୁ କ୍ଷତିପୂରଣ ସହ ଥଇଥାନ ବ୍ୟବସ୍ଥା ହୋଇଛି, ସେଭଳି ସେମାନଙ୍କୁ ମଧ୍ୟ ଥଇଥାନ ସହ ସମାନ ସୁବିଧା ମିଳୁ ବୋଲି ଦାବି ହୋଇଛି।
ଉଚ୍ଛେଦକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ, କିନ୍ତୁ ଯଥାଶୀଘ୍ର ଆମକୁ ଥଇଥାନ ବ୍ୟବସ୍ଥା କରନ୍ତୁ ବା କେଉଁଠି ଦୋକାନ କରିକି ଆମକୁ ଦିଅନ୍ତୁ, ଏଥିରେ ଆମର ପୂର୍ଣ୍ଣ ସମର୍ଥନ। ଆମର କିନ୍ତୁ ଏଇଠି ଆମେ ମାର୍କେଟ କରିଥିଲୁ, 35 ବର୍ଷ ଖଣ୍ଡେ ଦୋକାନ ଏଇଠି କରିଥିଲୁ, ପିଲା କୁଟୁମ୍ବ ନେଇ ଚଳାଉଥିଲୁ। ଆମର ଇଚ୍ଛା ମଧ୍ୟ କି ଆମର ଦାବି ମଧ୍ୟ ସରକାରଙ୍କ ପାଖରେ ଏତିକି ଯେ ଏଇଠି ମାର୍କେଟରେ ଦୋକାନଟା ଦେଲେ ଆମର ଭରଣ ପୋଷଣ କରିପାରିବୁ।
ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ବିସ୍ଥାପିତଙ୍କୁ କେବେ ଥଇଥାନ କରାଯାଉଛି ଏବଂ କେବେ ପ୍ରୋଜେକ୍ଟ କାର୍ଯ୍ୟ ଶେଷ ହେଉଛି ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.
ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.com।